ପିଲାମାନେ, ପୂର୍ବ କ୍ଲାସରେ ଆମେ ରୂଢ଼ି ଆଉ ଲୋକବାଣୀ ବିଷୟରେ ପଢ଼ିଥିଲେ। ଯଦି କିଏ ଦେଖିନ ଭିଡ଼ିଓ, ତାହେଲେ ଆମର ପ୍ଲେ ଲିଷ୍ଟରେ ଅଛି କିମ୍ବା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଦେଖିପାରିବ। ହେଲା, ରୂଢ଼ି ଆଉ ଲୋକବାଣୀ ପଢ଼ିଥିଲେ। ଆଜି ଆମେ ଛନ୍ଦ ଆଉ ଅଳଙ୍କାର ବିଷୟରେ ପଢ଼ିବା। ପ୍ରାୟ ଛନ୍ଦ ଅଳଙ୍କାରଟା ବହୁତ ପିଲାଙ୍କୁ ଭିଡ଼ ଲାଗେ, ଡିଫିକଲ୍ଟ ଲାଗେ, ମନେ ରହେନି ଜମା ଛନ୍ଦ ଅଳଙ୍କାର। କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖିଦେଲା ପରେ ତୁମକୁ ଲାଗିବ ନାଇଁ, ବହୁତ ସହଜ ଜିନିଷ, କିନ୍ତୁ ତୁମେ ଆରାମସେ ମନେ ରଖିପାରିବ। ଆଉ ତୁମକୁ ମଧ୍ୟ ବଢ଼ିଆ ବଢ଼ିଆ ଟ୍ରିକ୍ ମଧ୍ୟ କହିବି କେମିତି ମନେ ରଖିବ। ହେଲା, ତେଣୁ ତୁମେ ଟେନସନ୍ ନେବାର ନାହିଁ। ଆମେ ଆଗ ପ୍ରଥମେ ପଢ଼ିବା ଛନ୍ଦ କ'ଣ, ଅଳଙ୍କାର କ'ଣ, ତା ଡିଫରେନ୍ସ କ'ଣ, ଛନ୍ଦ ଅଳଙ୍କାର ଡିଫରେନ୍ସ କ'ଣ, ତା ସହିତ ଦେଖିବା ତାର କନସେପ୍ଟ ଦେଖିବା, ତା ସହିତ ମଧ୍ୟ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିବା। ହେଲେ ଆମେ ଯାହା ପଢ଼ିଲେ ଯଦି କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରିଦେଲେ ତାହେଲେ ଆମର ହେଇଯିବ। ଯେଉଁ ଆମର ପରୀକ୍ଷା ଅଛି ସେଥିପାଇଁ ବହୁତ କାମ ଦେବ। ଏତିକି ଯଦି ରିଭିଜନ୍ କରିଦେବ ତାହେଲେ ତୁମର ପରୀକ୍ଷାରେ ନିଶ୍ଚିତ ଭାବରେ ମାର୍କ ନେଇ ଆସିବ। ଓକେ ପିଲେ, ତ ଠିକ୍ ଅଛି, ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମର ଛନ୍ଦ ଅଳଙ୍କାର ଭିତରୁ ଆଗ ଛନ୍ଦ ବିଷୟରେ ଅଛି। ଛନ୍ଦ ଆଗ ବୁଝିବା, ତାପରେ ଅଳଙ୍କାର ବୁଝିବା। ତ ଏଠି ସେ କ'ଣ ଲେଖିଛି ଦେଖ, ସେ କହୁଛି ପଦ୍ୟ ବା କବିତା। ତାମାନେ ଆମେ ଯେତେବେଳେ କବିତା ଲେଖୁଛେ, ପଦ୍ୟ ଲେଖୁଛେ, ଗୀତ ଲେଖୁଛେ, ସେତେବେଳେ ଆମକୁ ଲେଖିଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରିବାକୁ ପଡ଼ିବ। ଆମେ ଗୋଟେ ଘର ତିଆରି କରିବା, ତ ଘର ତିଆରି କଲାବେଳେ ଆମକୁ ଗୋଟେ ନିୟମ ମାନିବାକୁ ପଡ଼ିବ। କେଉଁ ପଟେ ଆମର କବାଟ ହେବ, କେମିତି ଝରକାଟା ହେବ, କେତେଟା ଝରକା ହେବ, କେତେଟା ବିମ୍ ପଡ଼ିବ, ହେଲା, ଛାତଟା ପଡ଼ିବ କେଉଁଠି, ସୁଇଚ୍ ବୋର୍ଡ଼ ଲାଗିବ କେଉଁଠି, ବାସ୍ତୁଦୋଷ ଅନୁସାରେ ଆମକୁ କରିବାକୁ ପଡ଼ିବ, ଲାଟ୍ରିନ୍ କେଉଁ ପଟେ, ସିଡ଼ି ଘର କେଉଁ ପଟେ। ଏ ଯେଉଁ ନିୟମ ମାନିକି ଆମେ କରୁ ତାକୁ ଆମେ କ'ଣ କହନ୍ତି ନା ଗୋଟେ ନିୟମ ମାନିକି ଆମେ ଘରର ବାସ୍ତୁଦୋଷ ବୋଲି କହିବା। କିନ୍ତୁ ଅଳଙ୍କାର ମାନେ କ'ଣ ନା ଆମେ ଗୋଟେ ଘରକୁ ସଜାଇବା ପାଇଁ ଆଉ ଟିକେ ଭଲ ରଙ୍ଗ ଦେବା, ପୁଟି ଦେବା, ଡିଜାଇନ୍ କରିବା, ଏସବୁ କ'ଣ, ଏସବୁ ନ କଲେ ଚଳିବ, କଲେ ବି ଚଳିବ, କିନ୍ତୁ କଲେ ବହୁତ ସୁନ୍ଦର ଲାଗେ। ସେମିତି ପଦ୍ୟ ଲେଖିଲା ବେଳେ ଆମକୁ କିଛି କିଛି ନିୟମ ମାନିବାକୁ ପଡ଼େ। ତ ସେ ନିୟମଟାକୁ କୁହନ୍ତି ଛନ୍ଦ। ତାହେଲେ ଛନ୍ଦ ମାନେ ସିମ୍ପଲ୍ ହେଉଛି ନିୟମ। ଆମେ ଯେଉଁ ନିୟମରେ ପଦ୍ୟକୁ ଲେଖିବା ବା ପଦ୍ୟକୁ ବୋଲିବା ତାକୁ ଆମେ କୁହନ୍ତି ଛନ୍ଦ। ଅଳଙ୍କାର କହିଲେ କ'ଣ ନା ଅଳଙ୍କାର କୌଣସି ନିୟମ ନୁହେଁ। ଆମେ ଅଳଙ୍କାର ୟୁଜ୍ କଲେ ଚଳିବ, ୟୁଜ୍ ନ କଲେ ବି ଚଳିବ, କିନ୍ତୁ ଯଦି ଆମେ ୟୁଜ୍ କରୁଛେ ତାହେଲେ ଆମର ଗୀତଟା ଶୁଣିବାକୁ ଭଲ ଲାଗିବ, ଗାଇବାକୁ ଭଲ ଲାଗିବ। ତେଣୁ ଅଳଙ୍କାର ହେଉଛି ଯେମିତି ଆମର ମଣିଷର ଅଳଙ୍କାର ଥାଏ, ସେ ତାକୁ ସୌନ୍ଦର୍ଯ୍ୟ ପ୍ରଦାନ କରେ। ଜଣେ ଅଳଙ୍କାର ପିନ୍ଧିଲେ, ବାହାଘର ହେଉଥିବା ଝିଅଟେ ବା ପୁଅ ଯେତେବେଳେ ଅଳଙ୍କାର ପିନ୍ଧନ୍ତି ଆମକୁ ଦେଖିବାକୁ ଭଲ ଲାଗେ ନା ନାହିଁ? ତେଣୁ ଅଳଙ୍କାର ହେଉଛି ଗୋଟେ କ'ଣ ନା ପଦ୍ୟର ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି କରେ, କିନ୍ତୁ ଛନ୍ଦ ହେଉଛି ତାର ନିୟମ। ତାପରେ ଦେଖିବା ଆମ ଛନ୍ଦ ଦେଖିବା କ'ଣ ନା ସେ କହୁଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ବୁଝିହେଲା? ଏଠି ଦେଖ ଦେଇଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ। ଯେତେବେଳେ ଆମେ ଗାଇବା ଏଇଟା ପରିଚୟକୁ ଜୟ, ଆମେ କହନ୍ତି ଗୋଟେ ଇଂଲିଶରେ ରାଇମିଂ ୱାର୍ଡ଼। ହେଲା, ତାମାନେ ଏଇଟା ଚୟ ୟ ଶୁଭୁଛି, ଏଇଟା ଜୟ ୟ ଶୁଭୁଛି। ଏଇଟା ଗୋଟେ ନିୟମ। ପଦ୍ୟ ଲେଖିଲା ବେଳେ ଏଇ ନିୟମକୁ ଯଦି ମାନିବା ତାହେଲେ ଆମକୁ ପଦ୍ୟଟା ଭଲ ଲାଗିବ। ଆଉ ତାପରେ ମନ ଇଚ୍ଛା ଆମେ ଏଠି କେତେଟା ଦେଖ, ଏଠି କେତେଟା ୱାର୍ଡ଼ ଅଛି, ସେଠି ମଧ୍ୟ ସେଇ ଅନୁସାରେ ୱାର୍ଡ଼ ରଖିବାକୁ ପଡ଼ିବ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ୱାର୍ଡ଼ ନ ରହିଲେ ଆମକୁ ଗୀତଟା ହୁଏତ ବୋଲିବାକୁ ସ୍ୱର ଦେଲା ବେଳକୁ ବି ଅସୁବିଧା ହେବ। ତ ସେ ଜିନିଷ ସେ କହିଛି, ଆମେ ଯେଉଁ ନିୟମଟା ମାନୁଛେ ସେ ନିୟମକୁ କୁହନ୍ତି ଛନ୍ଦ। ହେଲା, ତାମାନେ ଏହି ତାମାନେ ସେ ଛନ୍ଦ ଦ୍ୱାରା ବା ନିୟମ ଦ୍ୱାରା କ'ଣ ହୁଏ ନା ଗତିଶୀଳ କବିତାକୁ ସେ ଗତିଶୀଳ କରାଇଥାଏ, କବିତାଟା ଆରାମସେ ଆମକୁ ବୋଲିବାକୁ ସହଜ ହୋଇଥାଏ। ହେଲା, ତାପରେ ଆଉ ଗୋଟେ କ'ଣ କହିଲା ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ। ତାମାନେ ଚିନ୍ତା କର, ଯେତେ ଆମର କବିତା ସବୁ ଲେଖା ହୁଏ ସବୁ ଗୋଟିଏ ଛନ୍ଦରେ କରାହୁଏନି। ଆମେ ଯେଉଁ ଘର ତିଆରି କରୁଛେ ସବୁ କ'ଣ ଗୋଟିଏ ନିୟମରେ କରୁଛେ? ସମସ୍ତଙ୍କ ଘର କ'ଣ ଏକା ପ୍ରକାର ଷ୍ଟାଇଲ ନା? ସେମିତି କବିତା ଲେଖିଲା ବେଳେ ଆମେ ଗୋଟିଏ ଗୋଟିଏ ଛନ୍ଦରେ ଲେଖିବାନି। ବିଭିନ୍ନ କବିତା ପାଇଁ ବିଭିନ୍ନ ନିୟମ ଅଛି, ଆଉ ବିଭିନ୍ନ କବିତା ପାଇଁ ବିଭିନ୍ନ ଛନ୍ଦ ତାକୁ ଆମେ କହନ୍ତି। ତ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଉଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କହନ୍ତି। ଆଜିକାଲି ଯେଉଁ ଗୀତ ଲେଖୁଛନ୍ତି ସେଥିରେ କୌଣସି ଛନ୍ଦ ଫନ୍ଦ କିଛି ମାନେ ଦେଖିବାକୁ ମିଳୁନି ସେତେ, କିନ୍ତୁ ଆଗରୁ ସବୁ ଯେଉଁ ଗୀତ ଅତି ଉନ୍ନତର ଲେଖା, ମାନେ ଯେଉଁ କବି ସମ୍ରାଟ, କବି ବର, ସେମାନଙ୍କୁ କାହିଁକି କୁହାହେଇଛି ନା ସେମାନଙ୍କ କବିତାକୁ ଗୋଟେ ପ୍ରକାର ଛାନ୍ଦରେ ଲେଖନ୍ତି, ଏତେ ଭାବପ୍ରବଣ କରି ଲେଖନ୍ତି ଯେଉଁଟା ଗୋଟେ ସାଧାରଣ କଥା ନୁହେଁ। କିନ୍ତୁ ସେମିତି କବିତା ଲେଖିଲେ ତ ସମସ୍ତେ ଲେଖିବେ, କିନ୍ତୁ ଗୋଟେ ଛନ୍ଦ ଦ୍ୱାରା ଗୋଟେ ନିୟମରେ ହେଲା ଗୋଟେ ନିର୍ଦ୍ଦିଷ୍ଟ ଛାନ୍ଦରେ ଲେଖିବାଟା ହେଉଛି ମୁଖ୍ୟ। ତେଣୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହେଉଥିବା କବିତାକୁ ଛାନ୍ଦ ବୋଲି କହନ୍ତି। ହେଲା, ତ ଛନ୍ଦ ଆମେ ଯେଉଁ ନିୟମଟା କହୁଛେ ସେ ନିୟମ ଦୁଇ ପ୍ରକାରର। ତୁମର ଡିଟେଲ୍ସ ନାହିଁ, ଖାଲି ନାଁଟା ମନେ ରଖିବ। ମିତ୍ରାକ୍ଷର କ'ଣ, ଅମିତ୍ରାକ୍ଷର କ'ଣ ତୁମର ନାହିଁ ସେ ବିଷୟରେ, ତୁମେ ଖାଲି ଏତିକି ମନେ ରଖିବ, ଛନ୍ଦ ଦୁଇ ପ୍ରକାରର ହେଲା, ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର। ଖାଲି ଅ ଲଗେଇଦେଲେ ଗୋଟେ ହେଇଗଲା। ଆଉ ମିତ୍ରାକ୍ଷର ପୁଣି ମାନେ ତିନି ଭାଗରେ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ବୁଝିହେଲା?
ତାମାନେ ତୁମକୁ ଏଇଠି କ'ଣ ମନେ ରଖିବାକୁ ପଡ଼ିବ ନା ଛନ୍ଦ। ତୁମେ ଯଦି ଡାଇଗ୍ରାମ କରି ମନେ ରଖିଲେ ତୁମକୁ ଇଜି ହେବ। ଏକ ହେଲା ମିତ୍ରାକ୍ଷର, ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ତାପରେ କହିଲା ସେ ଯେଉଁ ମିତ୍ରାକ୍ଷରଟା ତିନି ଭାଗରେ ବିଭକ୍ତ, ଗୋଟେ ହେଉଛି ପୂର୍ଣ୍ଣ, ଆଉ ଗୋଟେ ହେଉଛି ଅପୂର୍ଣ୍ଣ, ପୂର୍ଣ୍ଣ ଅପୂର୍ଣ୍ଣ, ଆଉ ଗୋଟେ ହେଉଛି ଏକାନ୍ତର। ମନେ ରଖ। ତାହେଲେ ଏଇ ଯେଉଁ ଫ୍ଲୋ ଚାର୍ଟଟା ମନେ ରଖିବ, ଛନ୍ଦ କେତେ ପ୍ରକାରର, ମିତ୍ରାକ୍ଷର ଅମିତ୍ରାକ୍ଷର। ଯଦି ପଚାରିଲା ଛନ୍ଦ କେତେ ପ୍ରକାରର, ତୁମେ ଦୁଇ ପ୍ରକାରର କହିବ। ମିତ୍ରାକ୍ଷର କେତେ ପ୍ରକାରର ନା ତିନି ପ୍ରକାରର କହିବ। ବୁଝିହେଲା? ତ ଆମେ ଗୋଟେ କବିତା ଏବେ ଦେଖିବା, ସେ କବିତାଟା ଦେଖ ଗୋଟେ ଛନ୍ଦରେ ଲେଖା ହେଇଛି। ମନେ ରଖ, ଛନ୍ଦ ଆମେ ଗୋଟେ ନୂଆ ୱାର୍ଡ଼ ଶିଖିଲେ ଏଇଟା ଛନ୍ଦ। ତାପରେ ଆହୁରି କିଛି କିଛି ନୂଆ ନୂଆ ୱାର୍ଡ଼ ସବୁ ମଧ୍ୟ ଶିଖିବା, ସାହିତ୍ୟିକ ୱାର୍ଡ଼ ଶିଖିବା, ତାକୁ ଆମେ ବୁଝିବା। ଏଠି ତ ଲେଖା ହେଇଛି, ଏଇଠି ଦେଖ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ ଅକ୍ଷର ହଉ। ଦେଖ ଏଇଠି ଦେଲା ଅଛି, ଏଠି ହେଉ ଅଛି, ମ୍ୟାଚ୍ କରୁନି। ଏଠି ଅଛି ପ୍ରାଣର, ଏଠି ଜଗତ, ମ୍ୟାଚ୍ କରୁନି। କିନ୍ତୁ ଏଠି ପରିଚୟ ୟ ସବୁଛି, ଜୟ ୟ ସବୁଛି। ତାମାନେ ଏଇ ପର୍ଯ୍ୟନ୍ତ ଗୋଟିଏ ପାଦ ବୋଲି କହନ୍ତି ତାକୁ। ମନେ ରଖ, ଏଇଟା ଗୋଟେ ପାଦ, ପରେ ଆକାର ପାଦ, ପାଦ, ଇଏ ଆଉ ଗୋଟେ ପାଦ ହେଲା। ଏଇ ତାମାନେ ଗାନ୍ଧାରୀ ଠାରୁ ପରିଚୟ ପର୍ଯ୍ୟନ୍ତ ଗୋଟିଏ ପାଦ ହେଲା, ଇଏ ଗୋଟିଏ ପାଦ। ଆଉ ଅକ୍ଷର ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ, ଏଇଟା ସମ୍ପୂର୍ଣ୍ଣ ଗାଇଲେ ଗୋଟେ ମିନିଂ ବୁଝା ପଡ଼ୁଛି, ତାକୁ ଆଉ ଗୋଟେ ପାଦ ବୋଲି କହନ୍ତି। ତ ଦୁଇଟା ପାଦ ମିଶିଲେ ଗୋଟେ ପଦ୍ୟ ହେଇଗଲା। ଇଏକୁ ଇଏ ମ୍ୟାଚ୍ କରିଗଲା, ଇଏ ଗୋଟେ ପଦ। ତାହେଲେ ଚିନ୍ତା କର, ଏଠି ପଦ ହେଉଛି ଗୋଟିଏ ପଦ, ଆଉ ପାଦ, ପାଦ ଅଲଗା ଆଉ ପଦ ଅଲଗା। ପଦ ମାନେ କ'ଣ? ଏ ଟୋଟାଲଟା ଗୋଟେ ପଦ ହେଲା। ତୁମେ ଦେଖିଥିବ କବିତା ଲେଖିଲା ବେଳେ ଏଭଳି ଲାଷ୍ଟରେ ଏମିତି ଗାର ଦିଆଯାଏ। ତାହେଲେ ଯେଉଁଠି ଗୋଟିଏ ପଦ ସରିବ ସେଟା ଗୋଟେ ଦୁଇଟା ଗାର ଦିଆଯିବ, ଯେଉଁଟା ଖାଲି ଗୋଟେ ମାନେ ଗୋଟେ ପାଦ ସରିବ ଖାଲି କମା ଦିଆଯିବ ହେଲା। ତ ଚିନ୍ତା କର, ଏଠି ପାଦ କ'ଣ ପଦ କ'ଣ? ଏଠି ଦେଖ ପାଦ ଦୁଇଟା, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ। ପାଦ ଆମେ ଚିହ୍ନିବା କେମିତି ନା ରାଇମିଂ ୱାର୍ଡ଼ ପଡ଼ିଥିବ। ଏଠି ପରିଚୟ ଅଛି, ଏଠି ଜୟ ଅଛି, ୟ ୟ ମିଶୁଛି, ମ୍ୟାଚ୍ କରୁଛି, ତାହେଲେ ଏଇଟା ଗୋଟେ ପାଦ। ବୁଝିହେଲା? ତୁମକୁ କହିବ ଏଇଟା କାହିଁ ପାଦ ହେଲାନି, ତୁମକୁ କହିବ ଏଟା କାହିଁ ପାଦ ହେଲାନି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର, ଏଇଟା ଗୋଟେ ପାଦ କାହିଁ ହେଲାନି? କାହିଁକି ହେଲାନି ନା ଦେଖ, ଏଇଟା ଯଦି ଆମେ ଅଲଗା ଅଲଗା କରିବା ଏଠି ମିଶୁନି, ବା ଯଦି ଏଇଟା ମାନେ ଅଲଗା ଅଲଗା ବୋଲି ବୁଝିବା, ଏଇଟା ବାକ୍ୟଟା ଅନକମ୍ପ୍ଲିଟ୍ ଲାଗୁଛି, ଅନକମ୍ପ୍ଲିଟ୍। ତେଣୁ ଏଇଟା ଗୋଟେ ପାଦ ବୋଲି କୁହାଯାଇପାରିବ ନାହିଁ। କିନ୍ତୁ ଏଇ ପର୍ଯ୍ୟନ୍ତ ହେଲା ପରେ ଗୋଟେ କମ୍ପ୍ଲିଟ୍ ସେନ୍ସ ଆସିଲା, ତାପରେ ଏଠିକି ହେଲା ପରେ ଆଉ ଗୋଟେ ସେନ୍ସ ଆସିଲା, ଆଉ ମ୍ୟାଚ୍ କଲା, ତାକୁ ଆମେ କହନ୍ତି ପାଦ। ତ ଦୁଇଟା ପାଦର ଗୋଟେ ପଦ ହେଲା, ବୁଝିହେଲା? ସେଭଳି ଦେଖ ଏଠି ଖରେ ଦେଖ, କର୍ମକଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟେ, ହେ ଇଏ ଏ ଏ ଶୁଭୁଛି, ଏ ଏ। ତ ଏଇଟା ଗୋଟେ ପାଦ, ଏଇଟା ହେଉଛି ପାଦ 1, ଏଇଟା ହେଉଛି ପାଦ 2। ଦୁଇଟା ପାଦ ମିଶିଗଲା ପରେ ଗୋଟେ ପଦ ହେଲା। ଦେଖ ଦୁଇଟା ଗାର ପଡ଼ିଛି, ଡବଲ ଗାର। ତାହେଲେ ଡବଲ ଗାର ପଡ଼ିଛି ନା, ଏଇଟା ଗୋଟେ ପଦ ହେଲା, ଗୋଟେ ପଦ ହେଇଗଲା ଆମର। ତମେ ଦେଖିବ ଗୀତ ଗାଇଲା ବେଳେ କ'ଣ କରନ୍ତି, ଗୋଟେ ପଦ ଗାଇ ଦିଅନ୍ତି, ତାପରେ ଟ୍ୟୁନିଂ ବାଜିବ ହେଲା, ଟ୍ୟୁନିଂ ବାଜିବ, ହିରୋ ହିରୋଇନ୍ ଡ୍ୟାନ୍ସ କରିବେ, ତାପରେ ପୁଣି ଆଉ ଗୋଟେ ପଦ ଗାଇବେ। ଦୁଇ ତିନିଟା ପଦର ଗୋଟେ ଗୀତ ହେଇଯାଏ। ଆଜିକାଲି ଯେଉଁ ଆଧୁନିକ ଗୀତ ଆମର ବାହାରୁଛି ହେଲା, ବିଭିନ୍ନ ପ୍ରକାର ସବୁ ଗୀତ ତମେ ଶୁଣୁଛ, ତ ସେଇ ଗୀତରେ ଦେଖିବ ଦୁଇ ତିନିଟା ପଦ ଆମର ଥାଏ। ପ୍ରଥମେ ଗୋଟେ ପଦ ସେ ବୋଲିଦେବେ, ତାର ବାଜା ଫାଜା ଟିକେ ବାଜିବ, ତାପରେ ଆଉ ଗୋଟେ ପଦ ବୋଲିଦେବେ, ତାପରେ ପୁଣି ବାଜା ଟିକେ ବାଜିବ, ଆଉ ଗୋଟେ ପଦ ବୋଲିଦେବେ, ଏମିତି 4 ମିନିଟ୍ ପଳେଇବ, ଦୁଇ ତିନିଟା ପଦରେ କାମ ଶେଷ ହେଲା। ତ ଦେଖ ତାପରେ ଦେଇଛି ଏଠି କ'ଣ ନା ଏଠି ଦେଇଛି କୁଆଁ ତାରା ହେଲା, ଝରା ଶେଫାଳି, ମାନେ ଏଇ ଯେଉଁ ଦେଇଛି କବିତା ନାଁଟା, ସେଇ କବିତା ନାଁକୁ ମନେ ରଖିବାକୁ ପଡ଼ିବ, କେଉଁଟା କେଉଁଥିରୁ ଆସିଛି ପରୀକ୍ଷାରେ ପଡ଼ିବ। ମନେ ରଖ, ଝରା ଶେଫାଳିରୁ କ'ଣ ଆସିଛି, କୁଆଁ ତାରରୁ କେଉଁଟା ଆସିଛି, ଏସବୁ ହେଉଛି ଗୋଟେ ଗୋଟେ ପଦ୍ୟ। ଆଉ ପଦ୍ୟ ଲେଖିଲା ବେଳେ ହିଁ ଆମକୁ ନିୟମ ମାନିବାକୁ ପଡ଼ିବ। ଗଦ୍ୟ ଲେଖିଲା ବେଳେ କିଛି ନାହିଁ, ଗଦ୍ୟ ତ ଆମେ ଅନୁସାରେ ଲେଖିବା, କିନ୍ତୁ ପଦ୍ୟ ଲେଖିଲା ବେଳେ ବିଶେଷ କରି ଛାନ୍ଦର ବ୍ୟବହୃତ ହୁଏ ହେଲା। ତାମାନେ ପାଦ କହିଲେ କ'ଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କହନ୍ତି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଗୋଟେ ଗୋଟେ ପଦରେ ଦୁଇଟା ପାଦ ଥାଏ, ଆଉ ଗୋଟେ ଗୋଟେ ପଦରେ ତିନିଟା ପାଦ, ଆଉ କେଉଁ ପଦରେ ଚାରିଟା, ଏମିତି ବିଭିନ୍ନ ସଂଖ୍ୟାର ଥାଏ। ଏଠି ଦେଖ ଯେତେ ଆମେ ଏକ୍ଜାମ୍ପଲ୍ ନେଇଛେ ସବୁ ଦୁଇ ଟିକିଆ ପାଦ ହେଲା। ଏଠି ଦେଖ ଏକ୍ଜାମ୍ପଲ୍ ଗୋଟେ ଅଛି, ସରଗ ନଈର ପରାଚି ତୁଠରେ ପ୍ରଭାତ ସିନାନ ସାରି, ଗୃହେ ଚଳେ ଉଷା ଏଇ ପଦୁଅଟି ସରାଗେ ଗଭାରେ ମାରି, ସରାଗେ ଗଭାରେ ମାରି। ତାହେଲେ ସାରି ମାରି, ଦେଖ ତାମାନେ ଏଇ ପର୍ଯ୍ୟନ୍ତ ଗୋଟେ ପାଦ, ଏଇ ପର୍ଯ୍ୟନ୍ତ ଗୋଟେ ପାଦ, ଦୁଇଟାକ ମିଶିଗଲେ ହେଲା ଗୋଟିଏ ପଦ, ପଦ ହେଲା। ସେମିତି ଏଇ ଦେଖ ଧରି ଆଉ ଝରି, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଏ ଟୋଟାଲଟା ଗୋଟିଏ ପଦ।
ତେଣୁ ପଦ ଆଉ ପାଦ କନଫ୍ୟୁଜ୍ ହେବନି। ଏ ଟୋଟାଲଟା ଗୋଟିଏ ପଦ, କିନ୍ତୁ ଏଇ ପଦରେ ଦୁଇଟା ପାଦ ଅଛି। ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ। ଦୁଇଟା ପାଦ ଗାଇ ସାରିଲା ପରେ ପଦଟା କମ୍ପ୍ଲିଟ୍ ହେବ, ମନେ ରଖ। ତେଣୁ ଆମେ ଆଜି ବହୁତ ଗୁଡ଼ିଏ ଛନ୍ଦ ଗୋଟେ ଦେଖିବା। ତୁମର ଅବଶ୍ୟ ଦଶମ ଲେବୁଲରେ ବହୁତ କମ୍ ଦେଇଛି, ପ୍ଲସ୍ ଟୁରେ ଆହୁରି ବହୁତ ଗୁଡ଼ିଏ ଅଛି। ତେଣୁ ଦେଖିବା ଆମେ କ'ଣ କ'ଣ ସବୁ ଅଛି। ତୁମର ଯେତିକି ଅଛି ସେଇ ହିସାବରେ ପଡ଼ିବ, ବହି ବାହାରୁ କିଛି ନାହିଁ। ତ ପାଦ ବୁଝିଗଲ। ପାଦ ହେଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କହନ୍ତି। ଆଉ ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଯତି କ'ଣ ବୁଝିବା? ଯତି ବା ତାକୁ କହନ୍ତି, ତା ଭଲ ନା ଯତିପାତ। ଯତିପାତ ବା ତାକୁ ଆମେ ସର୍ଟରେ ଡାକନା ହେଉଛି ଯତି। ଯତି କହିବା ଯାହା, ଯତିପାତ କହିବା ସେୟା। ଏଇଟା କ'ଣ ନା ତମେ ଦେଖିଥିବ ଗୀତ ଗାଇଲା ବେଳେ ଆମେ କ'ଣ ଗୋଟେ ଗୀତକୁ ବା ଗୋଟେ ପଦକୁ ଆମେ ନନଷ୍ଟପ୍ ଗାଉଛେ ଗୋଟେ ରାହାକରେ? ନାଇଁ, କେଉଁଠି କେଉଁଠି ରେଷ୍ଟ ନେଉଛେ, କେଉଁଠାରେ ମାନେ ସ୍ୱର ଲମ୍ବଉଛେ, କେଉଁଠି ସ୍ୱରକୁ ଅଳ୍ପ ଲମ୍ବଉଛେ। ତ ସେଇଟା କେମିତି ହେଉଛି ନା ସେଇ ଯେଉଁ ନିୟମଟା, ଆମେ କେଉଁଠି ସ୍ୱରଟା ଲମ୍ବେଇବା, କେଉଁଠି ତାଳଟା ରହିବ, ସେ ଅନୁସାରେ ଆମେ କ'ଣ କରିବା ନା ଯତି। ଯତି ମାନେ ଗୋଟେ ବିଶ୍ରାମ। ତେଣୁ ଗୀତ ଗାଇଲା ବେଳେ, ପଦ୍ୟ ଆବୃତ୍ତି କଲାବେଳେ ଆମେ ଯେଉଁ ବିଶ୍ରାମ ନେଉଛେ, ହେଲା, ତାକୁ କୁହନ୍ତି ଯତି ବା ଯତିପାତ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ କହିଦେଉଛି। ତମେ ତ ଗାଉଛ, ମନେକର ମୁଁ କହିଲି, ଏଠି ତ ନାହିଁ ସେ ଦେଖ, ଆଉ ଗୋଟେ ମୁଁ କହୁଛି ଦେଖ। ଏଠି ଦେଖ, ଏଇଟା ପିଲା ଗୋଟେ ଛନ୍ଦ ଦେଖ, ଏଇଟା ଚୋଖୀ। ଚୋଖୀ ଦେଖ, ଚୋଖୀ ଛନ୍ଦରେ ଲେଖା ହେଇଛି ଏଇଟା। ଚିନ୍ତା କର, ଏଠି ଆମେ ଦେଖିବା ଯଦି, ତୁହିମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ଦେଖ, ଏଠି ଭୂମି ସହିତ ରବେର ହେଉଛି ନା ହେଉନି? ତାମାନେ ସରବେ ଆଉ ରବେ ଶୁଭୁଛି ଏକା। ତେଣୁ ଏଇଟା ହେଉଛି ଗୋଟିଏ ପାଦ। ଗୋଟିଏ ପାଦ କେଉଁଠୁ ନା ତୁହିମାଠୁ ଏଇଠୁ ଏ ପର୍ଯ୍ୟନ୍ତ ଗୋଟିଏ ପାଦ। ତାପରେ ତୋର ଶ୍ରୀଚରଣଠୁ ଏଇ ରବେ ଜାଗା ଆଉ ଗୋଟେ ପାଦ, ତ ଦୁଇଟା ପାଦ ହେଲା। ଏଇଟା ଗୋଟିଏ ପାଦ, ମାନେ ଆଉ ଗୋଟେ ପାଦ ଦୁଇ। ତାପରେ ଦେଖ ଏଇ ପର୍ଯ୍ୟନ୍ତ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତାହେଲେ ସୁଖୀ ଦୁଃଖୀ ପଡ଼ିଗଲା। ତାହେଲେ ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ତାହେଲେ କେତେଟା ହେଲା? ଏଇଟା ଗୋଟେ, ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା। ତାହେଲେ ଚାରିଟା ପାଦ ହେଲା ଟୋଟାଲ। ଏଇ ଟୋଟାଲଟା ହେଉଛି ଗୋଟିଏ ପଦ। ତାହେଲେ ଚୋଖୀ ଛନ୍ଦ ଯେଉଁ, ତାମାନେ ଯେଉଁ କବିତାଟା ଏଇଭଳିଆ ଲେଖା ହେଇଥିବ, ଏଇ ଚୋଖୀ ଛନ୍ଦରେ ଆମେ ଲେଖିବା, ସେଥିରେ କ'ଣ ହେବ ନା ଆମର ଚାରିଟା ପାଦ ରହିବ। ତାପର କଥା ହେଉଛି ଦେଖ, ଏଇ ଯେଉଁ ପ୍ରଥମ ପାଦରେ କେତେଟା ଅକ୍ଷର ଅଛି ଦେଖ। ତୁ ହି, ଏଇଟା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତାମାନେ ଏଇ ଯେଉଁ ପାଦରେ 29ଟା ମାନେ ଅକ୍ଷର ଅଛି। ଏଠି ସେମିତି କ'ଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29। ତାମାନେ 29ଟା ଅକ୍ଷର ଦେଖ। ତାମାନେ ଏଠି ଯେତେବେଳେ ଆମେ କବିତାକୁ ଲେଖିବା, ସେ ନିୟମକୁ ମାନିବା। ଏଠି ଆମେ ଯେତେଟା ଲେଟର ୟୁଜ୍ କରିବା, ଏଠି ସେତେଟା ଲେଟର ୟୁଜ୍ କରିବା, ନହେଲେ ଗାଇଲା ବେଳେ ଆମକୁ ସ୍ୱର ଦେବାକୁ ଅସୁବିଧା ହେବ। ଏଠି ଯେଉଁ ପାଦଟା ଦେଖ, ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଏଠି ବି ଅଛି ନଅଟା ପାଦ, ସରି, ନଅଟା ଅକ୍ଷର। ଏଠି ଅଛି 3, 3, 6, 2, 8, 3, 11, 2, 13। ତାହେଲେ ଦେଖ, ତାମାନେ ଚୋଖିରେ ଚାରିଟା ପାଦ ଅଛି। ଚୋଖୀ ମାନେ ଚ ଚାରି, ତେଣୁ ଚାରି ଆସିଗଲା, ମନେ ରଖିଦେବ ଆରାମସେ। ଆଉ ପ୍ରଥମ ପାଦରେ 29ଟା, ଦ୍ୱିତୀୟ ପାଦରେ 29ଟା ଲେଟର, ତୃତୀୟ ପାଦରେ ହେଉଛି ଆମର ନଅଟା ଲେଟର, ଚତୁର୍ଥ ପାଦରେ ହେଉଛି 13ଟା ଲେଟର। ଏତିକି ଖାଲି ମନେ ରଖିବାକୁ ପଡ଼ିବ ଯେ ପରୀକ୍ଷାରେ ପଡ଼ିବ ଚୋଖିର ପଦ ସଂଖ୍ୟା, ଚୋଖୀ ଛନ୍ଦରେ ଗୋଟିଏ ପଦରେ କେତେଟା ପାଦ ଥାଏ ନା ଚାରିଟା। ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦରେ ଲେଟର କେତେ ନା 29ଟା। ତୃତୀୟ ପାଦ ଲେଟର କେତେ ନା ନଅଟା। ଦେଖ ଦେଇଛି ଏଠି, ଚାରିଟା ପାଦରେ ଗୋଟିଏ ପଦ, ପ୍ରଥମ ଦୁଇଟିରେ ଲେଖିଲା 29 ଲେଖାଏଁ, ତିନୋଟି ତୃତୀୟ ପାଦରେ ନଅଟି ଅକ୍ଷର, ଚତୁର୍ଥ ପାଦରେ 13ଟି ଅକ୍ଷର। ବୁଝିହେଲା? ତ ଇଏ ଗଲା ଆମର ପାଦ ଆଉ ଅକ୍ଷର। ତାପରେ ଯେଉଁ ଯତି କଥା ମୁଁ କହୁଥିଲି, ଯତି ଆମେ ତାକୁ ଗାଇଲା ବେଳେ ତାକୁ ଆମେ ସ୍ୱର ଦେବା, ହେଲା। ମାନେ କେମିତି ନା ଆମେ ତାକୁ ଦେଖ ଗାଇଲା ବେଳେ ମୁଁ ଟିକେ ଗାଇକି ଦେଖାଉଛି, ଅବଶ୍ୟ ଭଲ ହେବନି ମୋର, ତଥାପି ମୁଁ ଟିକେ ଚେଷ୍ଟା କରୁଛି, ହେଲା। ଦେଖ, ଆମେ ଗାଇବା, ତୁହି ମା ହେଲା, ତେଣୁ ମାରେ ଆମେ ରହିଲେ, ତୁହି ମା ପର୍ଯ୍ୟନ୍ତ ଆମେ ରହିଛେ କି? ତୁହି ମା ରହିଲେ, ମା ରହିଲେ, ସ୍ୱର ଟିକେ ମାନେ ଲମ୍ବେଇଲେ, ଜନମ ମରେ ଲମ୍ବେଇଲେ, ଭୂମି ମିମିରେ ଲମ୍ବେଇଲେ, ପବିତ୍ର ଭାରତ ରତରେ ଲମ୍ବେଇଲେ, ଭୂମି। ତାମାନେ ଯେଉଁଠି ଆମେ ରେଷ୍ଟ ନେଉଛେ, ସ୍ୱରକୁ ଲମ୍ବଉଛେ, ତାହେଲେ ହେବ କ'ଣ ନା ଆମକୁ ମାନେ ଗୋଟିଏ ରାହାରେ ବା ଗୋଟିଏ ସ୍ୱରରେ ଆମେ ଗୋଟିଏ ଶ୍ୱାସରେ ଗାଇପାରିବାନି। ତେଣୁ ମଝିରେ ମଝିରେ କେଉଁଠି ସ୍ୱରକୁ ଲମ୍ବେଇବା ହେଲେ ଆମକୁ ସୁନ୍ଦର ଲାଗିବ ଗାଇବା ପାଇଁ, ତା ସହିତ ଆମେ ତାକୁ ଭଲସେ ଗାଇପାରିବା। ତୁହି ମା ଜନମ ଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏଠି ରହିଲେ ସେଭଳି ଚାଲିବ। ହେଲା, ତାମାନେ ହେଉଛି ଆମେ ଯେଉଁଠି ଯେଉଁଠି ରହିବା ତାକୁ ଆମେ କ'ଣ ଯତିପାତ। ସେ କ'ଣ କହିଲା ନା ପ୍ରଥମ ଆଉ ଦ୍ୱିତୀୟ ପାଦରେ ହେଲା। ପ୍ରଥମ ସେ କ'ଣ କହିଛି? ପ୍ରଥମ ପାଦ ଦୁଇଟିର ଷଷ୍ଠ ଅଷ୍ଟମ, ଦେଖ ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ ପଞ୍ଚମ ଷଷ୍ଠ ଏଠି ରହିବା। ତାପରେ ଅଷ୍ଟମ, ଏଠି ଷଷ୍ଠ ଗଲା, ଏଠି ସପ୍ତମ ଅଷ୍ଟମ ଏଠି ବି ରହିବା। ତାପରେ ଚତୁର୍ଦ୍ଦଶ 8 ଗଲା, 9 10 11 12 13 14 ଏଠି ବି ରହିବା, ଲମ୍ବିବା ସ୍ୱର। ତାପରେ ଷୋଡ଼ଶ 15 16 ଏଠି ବି ଲମ୍ବେଇବା। ହେଲା, ତାମାନେ ଦ୍ୱାବିଂଶ ମାନେ କେତେ 22ତମ ପଦରେ ଏଠି ରହିବା। ତାମାନେ କେଉଁଠି କେଉଁଠି ଆମେ ବିଶ୍ରାମ ନେବା ସେଇ ଅନୁସାରେ ଆମକୁ ଯତିପାତ ସେଇ ଅନୁସାରେ ଆମକୁ ବିଶ୍ରାମ ନେଇକି ଗାଇବାକୁ ପଡ଼ିବ। ତ ଆମକୁ ଟିକେ ଏତିକି ମନେ ରଖିବାକୁ ପଡ଼ିବ। ହେଲା, ତାପରେ ଦେଖ ଏଠି ଆମର ପ୍ରଥମ ଦ୍ୱିତୀୟ ପାଦରେ ଯେମିତି ବିଶ୍ରାମ ନେଲେ ସେଇ ଅନୁସାରେ କ'ଣ ତୃତୀୟରେ ନେବା, କାରଣ ତୃତୀୟରେ 9ଟା ଅଛି। ତ ଆନନ୍ଦେ ହୋଇ ବା ସୁଖୀ ଚାଲିବ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ତ ଏଇଭଳି ଆମେ ଯେଉଁ ରହୁଛେ ସ୍ୱର ଲମ୍ବଉଛେ ତାକୁ ଆମେ କହନ୍ତି ଯତି। ତ ଯତିପାତ ଆମେ କ'ଣ କରିବା ନା ଶିଖିବା। ଯତିପାତ ଶିଖିଲେ ତୁମେ ଗୋଟେ ଗୀତକୁ ଆରାମସେ ଗାଇପାରିବ। ହେଲା, ଯଦି ତୁମେ ଗୀତକୁ ଗାଇ ଗାଇକି ମନେ ରଖିବ ତୁମକୁ ଯତିଟା ଆଉ ଘୋଷିବାକୁ ପଡ଼ିବନି, ତୁମେ ମାନେ ନିଜେ ଗାଇକି ମଧ୍ୟ ଜାଣିଦେବ କେଉଁଠି କେଉଁଠି ରହୁଛ। ହେଲା, ତ ଠିକ୍ ଅଛି, ଦେଖିବା ଆମେ ସବୁତକ ଛନ୍ଦ ଦେଖିବା କ'ଣ କ'ଣ ସବୁ ଅଛି। ଦେଖ ଏଟା ଛନ୍ଦ ଗୋଟେ ଦାଣ୍ଡିବୃତ୍ତ ଛନ୍ଦ ହେଲା, ବା ତାକୁ କହନ୍ତି ଆମର ଦାଣ୍ଡି ରାମାୟଣ ଯେଉଁ ଲେଖା ହେଇଛି, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ, ଏସବୁ ହେଉଛି ଏଇ ଛନ୍ଦରେ ଲେଖା। ତେଣୁ ପରୀକ୍ଷାରେ ପଡ଼ିବ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ଲେଖା ନା ଦାଣ୍ଡିବୃତ୍ତ। ଦାଣ୍ଡି ରାମାୟଣ କେଉଁ ଛନ୍ଦରେ ଲେଖା ନା ଦାଣ୍ଡିବୃତ୍ତ। ତ ତାର ଦେଖ ଏଠି ଅଛି ଦୁଇଟା ପାଦ, ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ହେଲା ଗୋଟେ ପଦ। ତାହେଲେ ତାମାନେ ଦୁଇଟି ପାଦରେ ଗୋଟିଏ ପଦ ହୁଏ, ବୁଝିଗଲା? ସେଭଳି ଦେଖ ଏଠି ଦେଇଛି ଭାଗବତ ବାଣୀ, ଭାଗବତ ବାଣୀ ବି ସେଇଭଳିଆ। ଦାଣ୍ଡି ରାମାୟଣରେ କିନ୍ତୁ ଦେଖ, ଦାଣ୍ଡି ରାମାୟଣରେ ଦୁଇଟି ପାଦର ଗୋଟିଏ ପଦ, କିନ୍ତୁ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ଦେଇଦେଇଛି ସମାନ ନୁହେଁ। ତାମାନେ ସେଥିପାଇଁ ତାର ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏନି, କିନ୍ତୁ ବୋଲିଲା ବେଳେ ଗାୟକ ତାର ସୁବିଧା ଅନୁସାରେ ସ୍ୱର ବିଶ୍ରାମ କରିବ। ତେଣୁ ପରୀକ୍ଷାରେ ପଡ଼ିବ କେଉଁ ଛନ୍ଦରେ ନିର୍ଦ୍ଦିଷ୍ଟ ଯତିପାତ ନାହିଁ, ନା ଉତ୍ତର ହେଉଛି କ'ଣ ନା ଦାଣ୍ଡିବୃତ୍ତ। ହେଲା, ତଥା ଯତିପାତ ଯେମିତି ଆମେ କହିଲେ ଦ୍ୱିତୀୟ ତୃତୀୟ ହେଲା ପଦରେ ରହିବ, କିନ୍ତୁ ଏଠି ଦେଖ ସେଇଭଳିଆ ନାହିଁ। କିନ୍ତୁ ଭାଗବତ ବାଣୀରେ ଦେଖ ତାର ଦୁଇଟା ପଦର ଗୋଟିଏ ପଦ, କିନ୍ତୁ ତାର 9 9ଟା ଅକ୍ଷର, ପ୍ରତି ପାଦରେ 9ଟା ଅକ୍ଷର ଅଛି, 9ଟା ଅକ୍ଷର ସଂଖ୍ୟା 9। ଦେଖ 1 2 3 4 5 6 7 8 9। ତାର କେଉଁଠି କେଉଁଠି ଯତି ହେବ ନା ତୃତୀୟ ପଦରେ, ପଞ୍ଚମ ପଦରେ, ଶେଷ ପଦରେ। ଦେଖ କମା ଦିଆହେଇଛି। ତୃତୀୟ ପଦ ମାନେ ର ସ୍ୱର ଲମ୍ବିବ, ଲ ଲମ୍ବିବ, ଆଉ ଣୀ ଲମ୍ବିବ। ହେଲା, ଏଠି ଏମିତି ତୃତୀୟ ପାଦରେ ଲମ୍ବିଲା, ଏଠି ପୁଣି ପଞ୍ଚମ ପାଦରେ, ଏଠି ଲାଷ୍ଟ ପଦରେ। ତାମାନେ ଏହାର ପ୍ରଥମ ପାଦରେ ଯେଉଁ ଭଳିଆ ଦ୍ୱିତୀୟ ପଦ ସେଇଭଳିଆ। ଏଇଟା ହେଉଛି ଭାଗବତ ବାଣୀ। ଆମର ଯେଉଁ ଭାଗବତ ଲେଖା ହେଇଛି ସବୁ ଏଇ ଛନ୍ଦରେ ଲେଖା ହେଇଛି, ମନେ ରଖିବ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଆଉ ଆମର ପରୀକ୍ଷାରେ ପଡ଼ିଯିବ ଏଇଭଳିଆ ଯେ ଭାଗବତ କିଏ ଲେଖିଥିଲେ, ତଳେ ଦେଖ ଲେଖା ହେଇଛି ଜଗନ୍ନାଥ ଦାସ। ତେଣୁ ଏଇଟା ମଧ୍ୟ ପରୀକ୍ଷାରେ ପଡ଼ିବ ବୋଲି ଚାନ୍ସ। ତେଣୁ ତମେ ଭାବନି ଯେ ପଡ଼ିବନି ବୋଲି, ଖାଲି ଛନ୍ଦ ମାନେ ଛନ୍ଦ ପଡ଼ିବନି, ସେଥିରେ ଯାହା ଯାହା ଲେଖା ହେଇଛି ସବୁ ପଡ଼ିବ। ନଟବାଣୀ ଦେଖ, ନଟବାଣୀ ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ ହେଲା। ଚକ୍ଷୀରେ ଚାରିଟା ପାଦର ଗୋଟିଏ ପଦ। ବଙ୍ଗଳାଶ୍ରୀରେ କ'ଣ ହେଲା ନା ଏଠି ମଧ୍ୟ ଦୁଇଟି ପାଦର ଗୋଟିଏ ପଦ, ତା ଯତିପାତ ମନେ ରଖିବ।
ଏଇ ଜାଗାରେ ଗୋଟେ ପଦ ନାହିଁ ଶୁଭୁଛି, କେହି, ହି ହି। ତାହେଲେ ଏଟା ଗୋଟେ ପାଦ, ଏଟା ଗୋଟେ ପାଦ, ମିଶିକି ହେଲା କ'ଣ ନା ଦୁଇଟା ପାଦ, ଟୋଟାଲଟା ଗୋଟିଏ ପଦ ହେଲା। ଶଙ୍କରାଭରଣ, ଶଙ୍କରାଭରଣର ମଧ୍ୟ କ'ଣ ହେଲା ନା ଚାରି ଟିକିଆ, ଏଟା ଚାରି ଟିକିଆ ହେଲା, ଚାରିଟା ପାଦର ଗୋଟିଏ ପଦ। ହେ ଆନନ୍ଦମୟ କୋଟି ଭୁବନ ପାଳକ ଗୋଟିଏ ହେଲା। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ କ ଶୁଭୁଛି, ଏଟା ଗୋଟେ ହେଲା ପାଦ। ଜ୍ଞାନଦାତା ଭଗବାନ ଗୋଟେ, ଆଉ ଜ୍ଞାନ ଶୁଭୁଛି। ତାମାନେ ଦେଖ, ୟା ସହିତ ୟାର ମ୍ୟାଚ୍ କରୁଛି, ଇଏ ଗୋଟେ ପାଦ, ଇଏ ଗୋଟେ ପାଦ, ଆଉ ବାଳକ ସହିତ ଉପରେ ହେଉଥିଲା ଆମର ଗୋଟେ ମ୍ୟାଚ୍ କରୁଥିଲା। ତେଣୁ ଚାରିଟା ପାଦରେ ଗୋଟିଏ ପଦ ମନେ ରଖ। ଆଉ ରାମକେରିରେ ଦେଖ, ରାମକେରିରେ ଦୁଇଟି ପାଦରେ ଗୋଟିଏ ପଦ। ତ ଏଠି ଆମେ କ'ଣ କ'ଣ ମନେ ରଖିଲେ ଶୁଣ, ଏଠି ଆମେ ମନେ ରଖିପାରିବା କ'ଣ ଟେକ୍ନିକ୍। ମୁଁ ଦେଖ, ମୁଁ ଗୋଟେ କହୁଛି ଟେକ୍ନିକ୍। ଶଙ୍କରା ଚାଖିଲା, ଶଙ୍କରା ଚାଖିଲା। ତାହେଲେ ଶଙ୍କରାରୁ କ'ଣ ହେବ ନା ଶଙ୍କରାଭରଣ, ଚାଖିଲାରୁ କ'ଣ ନା ଚକ୍ଷି। ଏଇ ଶଙ୍କରା ଚାଖିଲାଟା ଆମେ ମନେ ରଖିବା, ଏ ସେଣ୍ଟେନ୍ସଟା ଶଙ୍କରା ଚାଖିଲା। ତ ଏଠୁ ଆମେ କ'ଣ ବୁଝିଲେ ନା ଶଙ୍କରାଭରଣ ଆସିଲା ଆଉ ଚକ୍ଷି ଆସିଲା, ଏଇ ଉଭୟ ହେଉଛି କ'ଣ ନା ଚାରୋଟି ପାଦରେ ଗୋଟିଏ ପଦ। ତ ତୁମକୁ ଆଉ ଟେନସନ୍ ନାହିଁ, ଆରାମସେ ତୁମେ ଦେଖ ଟ୍ରିକ୍, ଏଭଳିଆ ଟ୍ରିକ୍ ୟୁଜ୍ କରିବ। ତାହେଲେ ଚାରିଟା ପଦରେ ଗୋଟିଏ ପଦ କେଉଁ କେଉଁ ଛନ୍ଦ ନା ଶଙ୍କରାଭରଣ ଆଉ ଚକ୍ଷି। ତେଣୁ ମନେ ରହୁନି ଯଦି ଶଙ୍କରା ଚାଖିଲା ମନେ ରଖିଦେବ। ତାପରେ ଦେଖ କ'ଣ ଆସିବ ଆମର, କ'ଣ ଆସିବ ନା ରାମ ହେଲା ଦାଣ୍ଡରେ ବଙ୍ଗଳା ଭାଷାରେ, ବଙ୍ଗଳା ଭାଷାରେ ହେଲା ନାଟକ, ରାମ ଦାଣ୍ଡରେ ବଙ୍ଗଳା ଭାଷାରେ ନାଟକ କରି ଭାଗବତ ଗାଇଲା, ବା ଆମେ ତାକୁ ନାଟକ କରି ଦେଖିଦେଲେ ବି ହେବ, ନାଟକ କରି କରି ହେବ। ରାମରୁ ଆସିଲା କ'ଣ ନା ରାମକେରି ଛନ୍ଦ, ଦାଣ୍ଡରୁ ଆସିଲା କ'ଣ ନା ଦାଣ୍ଡି ବୃତ୍ତ, ବଙ୍ଗଳା କ'ଣ ନା ବଙ୍ଗଳା ଶ୍ରୀ ଛନ୍ଦ, ତାପରେ ନାଟର ନଟବାଣୀ ଆସିଲା, ଭାଗବତ ବାଣୀ ଆସିଲା। ଦେଖ, ରାମକେରି ଛନ୍ଦ, ଦାଣ୍ଡିବୃତ୍ତ ଛନ୍ଦ, ବଙ୍ଗଳାଶ୍ରୀ ଛନ୍ଦ, ନଟବାଣୀ ଛନ୍ଦ, ଭାଗବତ ବାଣୀ ଛନ୍ଦ, ଏ ସବୁତକ କ'ଣ ନା ଦୁଇଟି ପାଦରେ, ଦୁଇଟି ପାଦରେ ଗୋଟିଏ ପଦ, ଗୋଟିଏ ପଦ। ଚିନ୍ତା କର, ଆମେ ଟ୍ରିକ୍ ମନେ ରଖିଲେ ସେମିତି ମନେ ରହୁନି। ଗୋଟେ ସେଣ୍ଟେନ୍ସ, ଗୋଟେ ମଜାଳିଆ ସେଣ୍ଟେନ୍ସ ତିଆରି କରିଦେଲେ ତୁମେ ନିଜେ ମଧ୍ୟ କରିପାରିବ। ମୁଁ ଗୋଟେ ସେଣ୍ଟେନ୍ସ କରିଦେଲି ତୁମ ପାଇଁ, ତୁମେ ନିଜେ ମଧ୍ୟ କରିପାରିବ, ଏଭଳି ତ ମନେ ରଖିପାରିବ। ସବୁ ଜାଗାରେ ତୁମେ ଟେକ୍ନିକ୍ ୟୁଜ୍ କର। ରାମ ଦାଣ୍ଡରେ ବଙ୍ଗଳା ଭାଷାରେ ନାଟକ କରି ଭାଗବତ ଗାଇଲା, ହେଲା। ତେଣୁ ସେଥିରୁ ତୁମେ ସବୁତକ ଛନ୍ଦ ପାଇଗଲ ଯାହା ଯାହା ଦେଇଛି। ତେଣୁ ଦୁଇ ଟିକିଆ ପଦ ହେଲା, କୋଉଟା କୋଉଟା ଦୁଇ ଟିକିଆ, କୋଉଟା କୋଉଟା ଚାରି ଟିକିଆ। ଦେଖ, ରାମରୁ ରାମକେରି, ବଙ୍ଗଳାଶ୍ରୀ ଦେଖ ଆସିଲା, ଚକ୍ଷୁର ଚାରି ଟିକିଆ, ନଟବାଣୀ, ନାଟକ ନଟବାଣୀ ବା ବିଭାସ କେଦାର, ଭାଗବତ ବାଣୀ କୁହନ୍ତି ଗୁଜରୀ ବା ନବାକ୍ଷରୀ, କାରଣ ତାର ନଅଟା ଅକ୍ଷର, ତାକୁ କୁହନ୍ତି ନବାକ୍ଷରୀ ବୃତ୍ତ। ଛନ୍ଦର ଅନ୍ୟ ନାମ ହେଉଛି ବୃତ୍ତ, ମନେ ରଖ, ଛନ୍ଦର ଅନ୍ୟ ନାମ ହେଉଛି ବୃତ୍ତ। ତ ମୁଁ ଭାବୁଛି ସମସ୍ତେ ଛନ୍ଦଟା ଟିକେ କ୍ଲିୟର ହେଇଥିବ। ଯଦି ବି କାହାର ଡାଉଟ୍ ରହୁଛି ତାହେଲେ ପଚାରିବ କମେଣ୍ଟ କରି, ହେଲା। ତାପରେ ଦେଖ, ସେ ଦେଇଥିବ ଏଭଳିଆ କୋଶ୍ଚିନ୍ ଦେଇଥିବ, ତୁମେ କହିବ ତାକୁ ଆନ୍ସର ବାହାର କର। ତାପରେ ଦେଖିବା ଅଳଙ୍କାର ପିଲେ। ଅଳଙ୍କାର ବହୁତ ସହଜ, ମୁଁ କହିଥିଲି ଛନ୍ଦ ହେଉଛି ନିୟମ, କିନ୍ତୁ ଅଳଙ୍କାର ହେଉଛି ଗୋଟେ ପ୍ରକାରର ସୌନ୍ଦର୍ଯ୍ୟ ବୃଦ୍ଧି କରେ, ହେଲା। ଯେମିତି ଆମେ ଅଳଙ୍କାର ପିନ୍ଧିଲେ ଆମେ ସୌନ୍ଦର୍ଯ୍ୟ ଆମର ବୃଦ୍ଧି ହୁଏ, ସେମିତି ଆମର ମାନେ ବାକ୍ୟ ଗୁଡ଼ିକରେ ବା ପଦ୍ୟ ଗୁଡ଼ିକରେ ଅଳଙ୍କାର ୟୁଜ୍ କଲେ କ'ଣ ହୁଏ ନା ପଦ୍ୟଟା ଗାଇବାକୁ ଭଲ ଲାଗିବ, ଶୁଣିବାକୁ ମଧ୍ୟ ଭଲ ଲାଗିବ, ହେଲା। ଦେଖ ଦେଇଛି ଏଠି, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ତାହାକୁ ଅଳଙ୍କାର କୁହାଯାଏ। Simple definition. ଅଳଙ୍କାର ଦୁଇ ପ୍ରକାର, ଏକରେ ଶବ୍ଦ ଅଳଙ୍କାର, ମାନେ ଯେଉଁଥିରେ ଆମେ ଶବ୍ଦକୁ ୟୁଜ୍ କରିକି ଆମେ ସୌନ୍ଦର୍ଯ୍ୟ କରିବା ତାକୁ ଶବ୍ଦ ଅଳଙ୍କାର କହିବା। ଯେଉଁଠି ଅର୍ଥକୁ ୟୁଜ୍ କରି କରିବା ତାକୁ ଆମେ କୁହନ୍ତି ଅର୍ଥାଳଙ୍କାର। ତ ଶବ୍ଦ ଅଳଙ୍କାର କ'ଣ କ'ଣ ଅଛି ନା ଯମ, ମନେ ରଖିବ, ଯମ, ଅନୁ, ଶେଷ ମାନେ ଶ୍ଲେଷ। ଯମ ଆସିବାରୁ ଅନୁ କ'ଣ କଲା ନା କ୍ଲେଶ ପାଇଲା, କ୍ଲେଶ ମାନେ ଦୁଃଖ, ତ ସେ କ୍ଲେଶରୁ ଆମେ ମନେ ରଖିବା ଶ୍ଲେଷ। ଯମ ବା ଯମ ଆସିବାରୁ ଅନୁ ଶେଷ ହେଇଗଲା। ଯମ ଆସିଲେ ଆମର କ'ଣ ଜୀବନ ଚାଲିଯାଏ, ଶେଷ ହେଇଯାଏ। ତ ତମେ ଏମିତି ମନେ ରଖିବ, ଯମ ଆସିବାରୁ ଅନୁ ଶେଷ ହେଇଗଲା। ତାହେଲେ ଶବ୍ଦ ଅଳଙ୍କାର କ'ଣ କ'ଣ ନା ଯମ, ଯମରୁ କ'ଣ ନା ଯମକ ଅଳଙ୍କାର, ଅନୁରୁ ଅନୁପ୍ରାସ ଅଳଙ୍କାର, ଶ୍ଲେଷ ଅଳଙ୍କାର ମନେ ରଖିବ। ତାହେଲେ ତମେ ମନେ ରଖିଥିଲ ଯମ, ଅନୁ, ଶ୍ଲେଷ। ଯମ ଆସିବାରୁ ଅନୁଶେଷ ହେଇଗଲା, ତାମାନେ ଯମରୁ ଯମ, ଯମକ ଅଳଙ୍କାର, ତାପରେ ଅନୁରୁ ଅନୁପ୍ରାସ, ଶେଷରୁ ଶ୍ଲେଷ, ମନେ ରଖ। ତେଣୁ ସେ କହିଛି ଯେଉଁ ଅଳଙ୍କାର ଦ୍ୱାରା ଅର୍ଥ ଗୁଡ଼ିକ ରମଣୀୟ ଚିତ୍ତାକର୍ଷକ ଥାଏ ତାକୁ କୁହନ୍ତି ଅର୍ଥାଳଙ୍କାର। ଆଉ ଯଦି ଆମେ ଶବ୍ଦକୁ ୟୁଜ୍ କରିକି ଆମେ ଶବ୍ଦକୁ ସରସ ସୁନ୍ଦର ଶ୍ରୁତି ମଧୁର କରିବା, ହେଲା, ତାକୁ ଆମେ କ'ଣ କଲେ? ଶବ୍ଦ ଅଳଙ୍କାର। ତେଣୁ ଶବ୍ଦ ଅଳଙ୍କାର ଯେଉଁଠି ଲାଗିବ ସେଠି ଶବ୍ଦଟା ଆଗ ଆମେ ଶବ୍ଦ ଯେତେବେଳେ ମାନେ କ'ଣ ଆମକୁ ଶୁଣିବାକୁ ଭଲ ଲାଗିବ, ଶବ୍ଦଟାକୁ ଶୁଣିବାକୁ ଭଲ ଲାଗିବ, ସରସ ଲାଗିବ। କିନ୍ତୁ ଯଦି ଅର୍ଥଟା ବଢ଼ିଆ ଲାଗିଲା, ଅର୍ଥଟା ଚିତ୍ତାକର୍ଷକ ହେଲା, ତାକୁ ଆମେ କୁହନ୍ତି ଅର୍ଥାଳଙ୍କାର। ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ଏଠି ଦେଇଦିଏ ଅନୁପ୍ରାସ। ମୁଁ କହୁଥିଲି ଅନୁପ୍ରାସ ହେଉଛି ଆମର ଶବ୍ଦାଳଙ୍କାର। ଦେଖ ଏଠି ଲେଖା ହେଇଛି ଗୋଟେ ଚିଲିକା, ଚିଲିକା କାବ୍ୟରୁ ଆସିଛି, ରାଧାନାଥ ରାୟ ଲେଖିଛନ୍ତି, ହେଲା। ଏଇଟା ହେଉଛି ଆମର ଅନୁପ୍ରାସ ଅଳଙ୍କାର ଲେଖା ହେଇଛି। କ'ଣ ନା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖ ଉତ୍କଳ କ ଆସିଲା, କମଳା କ ଆସିଲା, ବିଳାସ ଦୀର୍ଘିକା କ ଆସିଲା। ତେଣୁ ତୁମେ ଯେତେବେଳେ ଗାଇବ ଏଇଟା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତେଣୁ କ ଆଉ ଳ ଏଇ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଯେତେବେଳେ ୟୁଜ୍ ହେଉଛି ଆମକୁ ପଢ଼ିବାକୁ ଗୋଟେ ଭଲ ଲାଗୁଛି ନା ନାହିଁ? ତେଣୁ ଏଇଟା କୁହନ୍ତି ଶବ୍ଦାଳଙ୍କାର। ତାମାନେ ଏଠି କେବଳ ଶୁଣିବାକୁ ଭଲ ଲାଗୁଛି, ସେଥିପାଇଁ ଏଇଟା କୁହନ୍ତି ଶବ୍ଦାଳଙ୍କାର। ଚିଲିକା କାବ୍ୟରୁ ଆସିଛି, ରାଧାନାଥ ରାୟ ଲେଖିଛନ୍ତି, ହେଲା। କ ଳ ଆଉ ମର ଆବୃତ୍ତି ଘଟୁଛି ଏଠି। ଦେଖି ତାପରେ ଦେଖ ଦେଇଛି, ଏଠି ଦେଇଛି ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଠି ର ଦେଖ କ ଶୁଭୁଛି, ଳ ଶୁଭୁଛି, ର ଶୁଭୁଛି। ତେଣୁ ଏଇ ଯେଉଁ ଶବ୍ଦ ବାରମ୍ବାର ୟୁଜ୍ କରାହେଇଛି, ତମେ ଏଇଟାକୁ ପଢ଼ିଦେଲେ ତମେ ଜାଣିପାରିବ, ମାନେ ପଢ଼ୁ ପଢ଼ୁ ତମକୁ ଲାଗିବ ଯେ ନା ଏଇଟା ଅଳଙ୍କାର ୟୁଜ୍ ହେଉଛି, ମାନେ ଶୁଣିବାକୁ ଭଲ ଲାଗୁଛି ସେ ୱାର୍ଡ଼ ଗୁଡ଼ା, ତାକୁ ଆମେ କୁହନ୍ତି ଅନୁପ୍ରାସ ଅଳଙ୍କାର। ମକୁଳେ କାଳିଚରଣ କରିବୁ ମା ବିଚରଣ ବ୍ୟପଦେଶେ ବିତରଣ ବିତରିଣ ଅମରକାନ୍ତି ତାଲଭି ବନପାଦପ ରାଜୁ ହୋଇ ଦପ ଦପ ବହିବେ ଅମର ଦର୍ପ ବହିବେ ଶାନ୍ତି ପଲବେ ପଟଳ ଶ୍ୟାମଳ ରୁଚିର ରୁଚି ରହିବେ ଚିର ନିର୍ମଳ। ଏଠି ଦେଖ ଚ କ ର ପ ଏଇ ସବୁ ଗୁଡ଼ା ବାରମ୍ବାର ଇଏ ହେଉଛି, ତାକୁ ଆମେ କୁହନ୍ତି ଅନୁପ୍ରାସ ଅଳଙ୍କାର। ଆଉ ଗୋଟେ କ'ଣ ମନେ ରଖିବ ନା ଅନୁପ୍ରାସ ଅଳଙ୍କାର ମଧ୍ୟ ବିଭିନ୍ନ ପ୍ରକାର ଅଛି ରେ ପିଲେ। ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟାପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ। ତେଣୁ ଅନୁପ୍ରାସ ଚାରି ପ୍ରକାରର। ଆଉ ଏ ଚାରି ପ୍ରକାରର ଏକ୍ଜାମ୍ପଲ୍ ଆମର +2ରେ ଅଛି, ହେଲା। ଟିକେ ଯେତେବେଳେ ତୁମେ ପଢ଼ିବ, ହାୟର ଷ୍ଟଡି କରିବ, ଜାଣିବ। ଏବେ ଖାଲି ସେ ନାଁଟା ମନେ ରଖ, ପରୀକ୍ଷାରେ ପଡ଼ିବ ଅନୁପ୍ରାସ ଅଳଙ୍କାର କେତେ ମାନେ ବିଭିନ୍ନ ବିଭାଗ, କେତେ ବିଭାଗ ଅଛି ନା ଚାରିଟା। ତାପରେ ମୁଁ କହିଥିଲି ଯମ ଅନୁଶ୍ଲେଷ। ତାହେଲେ ଯମ ଦେଖ, ଯମକ ଅଳଙ୍କାର। ଯମକ ଅଳଙ୍କାର ମନେ ରଖ ପିଲେ, ସେ କହିଛି ଭିନ୍ନାର୍ଥ ବୋଧକ ଶବ୍ଦ, ତାହେଲେ ଭିନ୍ନ ଭିନ୍ନ ଅର୍ଥ ହେଉଥିବ, ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି। ଅନୁପ୍ରାସରେ ଗୋଟିଏ ଗୋଟେ ଲେଟର ବାରମ୍ବାର ୟୁଜ୍ ହେଲା, କ ହଉ ଳ ହଉ, କିନ୍ତୁ ଏଠି ଗୋଟେ ଶବ୍ଦ ବାରମ୍ବାର ୟୁଜ୍ ହେବ, ହେଲା, ତାକୁ କୁହନ୍ତି ଯମକ ଅଳଙ୍କାର। ତାହେଲେ ଯମକରେ ଗୋଟେ ଶବ୍ଦ ବାରମ୍ବାର ୟୁଜ୍ ହେବ। ଦେଖ ସେ କ'ଣ ଶବ୍ଦ ନା ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ। ତାହେଲେ ଏଠି ନଳିନୀ ମାନେ କ'ଣ ନା ଗୋଟେ ଝିଅକୁ ସମ୍ବୋଧନ କରାହେଉଛି, ଗୋଟେ ନଳିନୀ ଗୋଟେ ଝିଅଟେ, ତାକୁ ଆମେ ଗୋଟେ ସମ୍ବୋଧନ ପଦ, ଗୋଟେ ସମ୍ବୋଧନ ପଦ ହେଲା, ମାନେ ସମଗ୍ର ଝିଅମାନଙ୍କୁ ନଳିନୀ ବୋଲି କୁହାଯାଇଛି। ତାପରେ କ'ଣ କଲା, ଦେଖରେ ନଳିନୀ ହେଲା, ତାମାନେ ଏଟା ସମ୍ବନ୍ଧ ଆସିଲା, ଷଷ୍ଠୀ ବିଭକ୍ତି ଆସିଲା। ଏଠି କଲା ନଳିନୀ ନଳିନୀରେ ପୂରିତ, ତାହେଲେ ଏଠି ନଳିନୀ ହେଉଛି ଆମର ପୋଖରୀ, ଏଇ ନଳିନୀ ଅର୍ଥ ହେଉଛି ପୋଖରୀ, କର୍ତ୍ତାକାରକ ଆସିଲା। ନଳିନୀରେ ପୂରିତ ତାମାନେ ପଦ୍ମ ଫୁଲରେ ପୂରଣ ହେଇକି ଅଛି। ଝିଅମାନେ ଗୋଟେ ସମ୍ବନ୍ଧ କରି ଦେଖାହେଉଛି, ଦେଖ ସେ ପୋଖରୀଟି ପଦ୍ମ ଫୁଲରେ ପୂରିକି ଅଛି, ତାମାନେ ହେଉଛି ସେୟା। ତେଣୁ ଗୋଟିଏ ଶବ୍ଦ ନଳିନୀ ତାର ତିନି ପ୍ରକାର ଅର୍ଥ ଆସିଲା, କିନ୍ତୁ ଦେଖ ଶୁଣିବାକୁ ଭଲ ଲାଗୁଛି ନା ନାହିଁ? ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠି ମଧ୍ୟ ଭ୍ରମରେ ଯେଉଁ ୱାର୍ଡ଼ଟା ଅଛି ହେଲା, ତାର ମଧ୍ୟ ଅଲଗା ଅଲଗା ଅର୍ଥ। ଗୋଟେ ଭ୍ରମର ଅର୍ଥ ହେଉଛି ମାନେ କ'ଣ ବାଉଳା ହେଇକି ବିଭ୍ରାନ୍ତିରେ, ମାନେ ଆଉ ଗୋଟେ ଭ୍ରମ ହେଉଛି ଭଅଁର ହେଲା, ଆଉ ଗୋଟେ ଭ୍ରମର ଅର୍ଥ ହେଉଛି ଭଉଁରୀରେ। ତେଣୁ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଇ ଯେଉଁ ୱାର୍ଡ଼ ଗୁଡ଼ା ସବୁ ରହିଛି, ତାମାନେ ତାର ଗୋଟିଏ ଗୋଟେ ୱାର୍ଡ଼ କିନ୍ତୁ ମିନିଂ ଅଲଗା ଅଲଗା ଆସୁଛି। ତ ଏଇଭଳିଆ ହେଲେ ଆମେ କ'ଣ କହିବା ନା ଆମର କି ଅଳଙ୍କାର? ଯମକ ଅଳଙ୍କାର। ଏଠି ଦେଖ ଦେଇଛି ଗୋଟେ ସେଭଳିଆ, ବର ଜୀବ ରସେ ଦେଇ ମାନସ, ବର ଜୀବ ରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ଏଇଟା ଲେଖା ହେଇନି ମୋର, କିନ୍ତୁ ମନେ ଅଛି। ଦେହେ ମନ୍ଦାକିନୀ ରଜ ଲଗାଇ, ମନ୍ଦାକିନୀ ଗୋଟେ ଫୁଲ, ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ।
ଶୁକରୀ ମାନେ ଘୁଷୁରୀ, ହୋଇବ ଗାଈ। ତାମାନେ ବରଜି ବରସେ ଦେଇ ମାନସ ହେଲା। ଏଠି ଦେଇଛି ବରଜୀବ, ବରଜୀବ। ଦେଖ, ଏଠି ତା ଅର୍ଥ ହେଉଛି ବରଜୀବ ମାନେ ଶ୍ରେଷ୍ଠ ଜୀବ କିଏ ନା ଗାଈ ହେଲା। ବରଜୀବ ମାନେ ଶ୍ରେଷ୍ଠ ଜୀବ କିଏ ନା ଗାଈ। ବର ମାନେ ଶ୍ରେଷ୍ଠ, ତ ଶ୍ରେଷ୍ଠ ଜୀବଟା କିଏ ନା ଗାଈ। ଆମେ ଜାଣୁଛେ ଆମର ହିନ୍ଦୁ ଧର୍ମର ଗାଈ ହେଉଛି ଗୋମାତା। ତା ରସରେ ମାନେ ତାର କ୍ଷୀରରେ, ଗାଈ କ୍ଷୀରରେ ଦେଇ ମାନସ, ତାମାନେ ଗାଈ କ୍ଷୀରରେ ସେ ମନ ଦେଉଥିବ। ଏଠି ଦେଖ ଗୋଟେ ଲାଗିଲା ବରଜି ବରସେ, ତାମାନେ ଏଠି ବରଜି ମାନେ ତ୍ୟାଗ କରି, ବରସେ ମାନେ ବର୍ଷେ, ଅମେଧ୍ୟ ମାନେ କ'ଣ ନା ବିଷ୍ଠା ହେଲା, ମଳ, ଗ୍ରାସ ମାନେ ଖାଇବା। ମାନେ ଘୁଷୁରୀ କ'ଣ କରେ? ଆମର ପଙ୍କ ଫଙ୍କ ଖାଏ, ଅପରିଷ୍କାର ଜିନିଷ ଖାଏ, ତା ଭିତରେ ଶୁଣ୍ଢ ପୁରେଇକି ସେ ଆକ୍ଚୁଆଲି କନ୍ଦା ଖାଏ, କିନ୍ତୁ ଆମେ କ'ଣ କହୁ ନା ସେ ଖରାପ ଜିନିଷ ଖାଉଛି, ମଳ ଖାଉଛି, କିନ୍ତୁ ସେ ନୁହେଁ ଆକ୍ଚୁଆଲି। ତ ସେ ଜିନିଷ କହୁଛି କ'ଣ ନା ବର ଜୀବ ରସେ, ତାହେଲେ ଆମର ଗାଈ କ୍ଷୀରରେ ମନ ଦେଇକିରି ହେଲା। ତାମାନେ ତାପରେ କହିଛି ବର ଜୀବ ରସେ ଅମେଧ୍ୟ ଗ୍ରାସ, ତାମାନେ ସେ ବର୍ଷେ ପର୍ଯ୍ୟନ୍ତ ମଳତ୍ୟାଗ କରି ହେଲା, ତାମାନେ ସେ ଖରାପ ଜିନିଷ ନ ଖାଇ, ଅପରିଷ୍କାର ଜିନିଷ ନ ଖାଇକି ଯଦି ବର୍ଷେ ପର୍ଯ୍ୟନ୍ତ ସେ ଗାଈର ରସରେ ମନ ଧ୍ୟାନ ଦେବ, କ୍ଷୀରର ମନ ଧ୍ୟାନ ଦେବ, ଆଉ ଦେହ ମନ୍ଦାକିନୀ ରଜ ଲଗାଇ ଦେହରେ ଯଦି ସେ ଫୁଲ ଲଗେଇକିରି ବୁଲିବ, ତାହେଲେ ସେ ଗ୍ରାମ ଶୁକରୀ ମାନେ ଘୁଷୁରୀ କ'ଣ ଗାଈ ହେଇଯିବ? ଗ୍ରାମ ଶୁକରୀକୁ ହୋଇବ ଗାଈ? ତାହେଲେ ଏଇଟା ଗୋଟେ ଢଗ ଲଗେଇ, ମାନେ ଗୋଟେ ଢଗ ଲଗେଇକିରି କୁହାହେଇଛି ହେଲା। ତାମାନେ ଏଇ ଯେଉଁ ମିନିଂଟା ଦେଖ ବୁଝା ପଡ଼ିଗଲା ଯେ ଏଠି ଗୋଟେ ୱାର୍ଡ଼ ହେଇଛି ବର ଯିବ, ଏଠି ବର ଯିବ, କିନ୍ତୁ ମିନିଂ ଅଲଗା ଅଲଗା। ତେଣୁ ଗୋଟିଏ ଶବ୍ଦ ଅଲଗା ଅଲଗା ମିନିଂ ବହନ କରୁଛି, କିନ୍ତୁ ତାକୁ ବାରମ୍ବାର ୟୁଜ୍ କରାହେଉଛି, ଫଳରେ ଶୁଣିବାକୁ ଭଲ ଲାଗୁଛି। ଏଇଟା କୁହନ୍ତି ଆମର ଯମକ ଅଳଙ୍କାର ହେଲା। ସେଭଳି ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତାକୁ ନିଜେ ନିଜେ ଟିକେ ପଢ଼ିବ। ଲାବଣ୍ୟବତୀରୁ ଆସିଛି। ଅହି ମକର ତାପନାଶେ ଶୋଭା ସରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ସାରସ ସାରସ ତା ମିନିଂ ଅଲଗା ଅଲଗା ହେଲା। ଏଠି ଅହି ମାନେ ସାପ, ମକର ମାନେ କୁମ୍ଭୀର, ତାପ ମାନେ ଦୁଃଖ, ସାରସ ମାନେ ପଦ୍ମ, ଚକ୍ର ମାନେ ସମୂହରେ। ଦ୍ୱିତୀୟ ପାଦରେ କିନ୍ତୁ ଅହି ମକର ଗୋଟେ ୱାର୍ଡ଼, ତା ମାନେ ହେଉଛି ସୂର୍ଯ୍ୟ। ତାପ ମାନେ ତ ଉଷ୍ମତା, ସାରସ ମାନେ ଗୋଟେ ହଂସ, ଆଉ ଚକ୍ର ମାନେ ଚକ୍ରବାଦୀରେ। ତେଣୁ ବିଭିନ୍ନ ପାଦରେ ତାର ସେଇ ଶବ୍ଦର ମିନିଂ ଅଲଗା ଅଲଗା ଅଛି, ବୁଝିହେଲା? ତ ଆକୁ ଆମେ କ'ଣ କହିଲେ ନା ଆକୁ ଆମେ କହିଲେ ଯମକ ଅଳଙ୍କାର। ଶବ୍ଦ ବାରମ୍ବାର ୟୁଜ୍ ହେବ। ଯଦି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ୟୁଜ୍ ହେଲା ତାକୁ କହନ୍ତି ଅନୁପ୍ରାସ ଅଳଙ୍କାର। ଶବ୍ଦ ବାରମ୍ବାର ୟୁଜ୍ ହେଲା ସେ ଯମକ ଅଳଙ୍କାର ହେଲା। ଗୋଟିଏ ଶବ୍ଦ ବିଭିନ୍ନ ଅର୍ଥରେ ୟୁଜ୍ ହେଲା। କିନ୍ତୁ ଏଠି କ'ଣ କହିଛି? ଏଠି ଗୋଟିଏ ଶବ୍ଦ ଦୁଇରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିବ ହେଲା। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରିଥାଏ ତାକୁ କୁହନ୍ତି ଶ୍ଲିଷ୍ଟ ପଦ ହେଲା। ଶ୍ଲେଷ ଅଳଙ୍କାର ତିନି ପ୍ରକାର: ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ। ଅଭଙ୍ଗ ମାନେ କ'ଣ ନା ତାକୁ ଭାଙ୍ଗିବାନି, ନ ଭାଙ୍ଗିକି ତାକୁ ତାର ମିନିଂଟା ବୁଝିବା। ସଭଙ୍ଗ ମାନେ ତାକୁ ଭାଙ୍ଗିବା। ଭଙ୍ଗାଭଙ୍ଗ ମାନେ କ'ଣ ନା ଯେଉଁ ପଦରେ ମାନେ ଅଭଙ୍ଗ ଶ୍ଲେଷ ଥିବ, ସଭଙ୍ଗ ଶ୍ଲେଷ ବି ଥିବ, ତାକୁ ଆମେ କୁହନ୍ତି କ'ଣ ନା ଆମର ଭଙ୍ଗାଭଙ୍ଗ ଶ୍ଲେଷ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି ଶୁଣ, ନହେଲେ ଏମିତି ବୁଝିପାରିବନି। ଏଠି ଦେଖ ଦେଇଛି, ମନେ ରଖ ଯେତେବେଳେ ଆମର ରାମାୟଣ କଥା, ଏଇଟା ରାମାୟଣ କଥା, ଯେତେବେଳେ ରାମଙ୍କ ପାଖକୁ ଆସିଥିଲା ସୂର୍ପଣଖା ହେଲା, କହିଲା ମୁଁ ତୁମ ବାହାଘର ହେବି। ଆଉ ରାମ କହିଲେ, ରାମ ମନା କଲେ, କହିଲେ ନାଇଁ ନାଇଁ ମୁଁ ତ ଗୋଟିଏ ପତ୍ନୀ ଗ୍ରହଣ କରିବି ବୋଲି ବ୍ରତ କରିଛି, ଆଉ ମୋର ଭାଇ ଜଙ୍ଗଲରେ ଅଛି ଲକ୍ଷ୍ମଣ, ତାକୁ ଯାଇ ତୁମେ କୁହ। ଲକ୍ଷ୍ମଣ ଯେତେବେଳେ ସେ ଯାଇ ସୂର୍ପଣଖା କହିଲା, ଲକ୍ଷ୍ମଣ କହିଲା ଦେଖ ମୁଁ ମୋର ଭାଇଙ୍କର ବିନା ପରମିସନରେ କିଛି କରିବି ନାହିଁ। ଆଜିକାଲି ତୁମେ ତ ବାପା ମାଆଙ୍କ କଥା ମାନୁନ, ତୁମେ ତୁମର ନିଜେ ନିଜେ ସବୁ ଠିକ୍ କରି ପକାଉଛ। କିନ୍ତୁ ଲକ୍ଷ୍ମଣ ତାଙ୍କର ଭାଇଙ୍କ ପରମିସନ ନ ନେଲେ କିଛି କରୁନଥିଲେ। ତ ସେଠୁ ସେ ଭାଇଙ୍କ ପାଖକୁ ଆସିଲେ, ରାମଙ୍କ ପାଖକୁ। ସେଠୁ ରାମ କ'ଣ କଲେ, ଗୋଟେ ଚିଠି ଲେଖିଲେ ଲକ୍ଷ୍ମଣ ପାଖକୁ। ଚିଠିଟା ଥିଲା ଏଇଟା, ଏଇ ଚିଠିଟା ଦେଖିଥିଲେ କ'ଣ ନା ବାବୁ, ବାବୁ ମାନେ ସେ କ'ଣ କରିଥିଲେ ନା ଲକ୍ଷ୍ମଣଙ୍କୁ ସମ୍ବୋଧନ କରିଥିଲେ, ବାବୁରେ ନାକଶିରି ଦାନ। ଏଠି ନାକଶିରି ଦାନ ମାନେ କ'ଣ ନା ନାକଶିରି ଗୋଟେ ୱାର୍ଡ଼, ଦାନ ଗୋଟେ ୱାର୍ଡ଼। ସେ ନାକଶିରି ଦାନ ଅର୍ଥ ହେଉଛି କ'ଣ ନା ଆମର ସ୍ୱର୍ଗ ସମ୍ପଦ ବା ଐଶ୍ୱର୍ଯ୍ୟ, ସ୍ୱର୍ଗୀୟ ସମ୍ପଦ, ମାନେ ସ୍ୱର୍ଗର ଗୋଟେ ଐଶ୍ୱର୍ଯ୍ୟର ଅଧିକାରୀ ଯେମିତି, ମାନେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟ ହେଲା। ତ ନାକଶିରି ଦାନ ଯୋଗ୍ୟ ଯେସାକୁ, ତାମାନେ ଇଏ ହେଉଛି ଆମର ସ୍ୱର୍ଗର ଐଶ୍ୱର୍ଯ୍ୟ ସମ୍ପଦ ଯୋଗ୍ୟ ହେଲା ଝିଅଟି। ଆଉ ବିହର କାନନଙ୍କର ଆଲିଙ୍ଗନକୁ, ତା ଅର୍ଥ ହେଉଛି କ'ଣ ନା ଏଠି ବିହର କାନନ ମାନେ କ'ଣ ନା ତାକୁ କ'ଣ ତାର ଆଲିଙ୍ଗନକୁ ମାନେ ଗ୍ରହଣ କର, ଆଉ ଗ୍ରହଣ କରି କାନନକୁ ଭ୍ରମଣ ମାନେ କାନନରେ ମାନେ କ'ଣ ବିଚରଣ କର। ତା ଅର୍ଥ ହେଉଛି ଯେ ଝିଅକୁ ଗ୍ରହଣ କରି କାନନରେ ବା ଜଙ୍ଗଲରେ ବିଚରଣ କର। ତାମାନେ ରାମ ଲେଖିଥିଲେ କ'ଣ ନା ତାକୁ ଆଲିଙ୍ଗନ କର, ତାକୁ ଆକ୍ସେପ୍ଟ କର। କିନ୍ତୁ ଦେଖ ଲକ୍ଷ୍ମଣ କ'ଣ ବୁଝିଲେ, ଲକ୍ଷ୍ମଣ ବୁଝିଲେ କ'ଣ ନା ଲକ୍ଷ୍ମଣ କିନ୍ତୁ ଅଲଗା ବୁଝିଲେ। ସେ କ'ଣ ବୁଝିଲେ ନା ନା ସେ ଦ୍ୱିତୀୟ ଅର୍ଥଟା ବୁଝିଲେ କ'ଣ ନା ଦ୍ୱିତୀୟ ପାଦରେ ସେ କ'ଣ ବୁଝିଲେ ଏଇଟା ଦେଖ। ପ୍ରଥମ କଥା ହେଲା କ'ଣ ନା ବିହର କାନନ। ବିହର କାନନ ମାନେ କ'ଣ ନା ବନରେ ବିହାର କର, ଭ୍ରମଣ କର, ହେଲା, ଆଲିଙ୍ଗନ କର ବୁଝାଉଛି। ତାମାନେ ଝିଅର ସୌନ୍ଦର୍ଯ୍ୟ ସ୍ୱର୍ଗୀୟ ସମ୍ପଦ ସଦୃଶ, ତେଣୁ ତାର ଆଲିଙ୍ଗନକୁ ଗ୍ରହଣ କର ଏବଂ ତାକୁ ଗ୍ରହଣ କରି ଜଙ୍ଗଲରେ ଭ୍ରମଣ କର, ସେଇ କଥା କହିଥିଲେ। କିନ୍ତୁ ଲକ୍ଷ୍ମଣ ବୁଝିଲେ କ'ଣ ଦେଖ, ଲକ୍ଷ୍ମଣ ତାକୁ ବୁଝିଲେ ଏଠି ବିହର, ତାହେଲେ ବିହରଟା ଗୋଟେ ୱାର୍ଡ଼, ତା ମିନିଂ ହେଉଛି କ'ଣ ନା ଭ୍ରମଣ କର, ବିହାର କର ବନରେ, ହେଲା। କିନ୍ତୁ ଏଠି କହିଛି ବିହର, ଲକ୍ଷ୍ମଣ ବୁଝିଲେ କ'ଣ ନା ବିହର, ବିହର ମାନେ କ'ଣ ନା ପରିତ୍ୟାଗ କର, ହେଲା, ବା ହରଣ କର। ବିହର ମାନେ ହରଣ କରିଦିଅ, କ'ଣ ନା କାନ ନ କର ଆଲିଙ୍ଗନ। ଏଠି ଦେଖ କାନଟା ଗୋଟେ ୱାର୍ଡ଼ ଗଲା, ନକରଟା ଗୋଟେ କରିଦେଲେ। ତା ନ କର ମାନେ କରନି, ଆଲିଙ୍ଗନକୁ ତୁ ପରିତ୍ୟାଗ କର, ଆଲିଙ୍ଗନକୁ ପରିତ୍ୟାଗ କରିକିରି ବାବୁରେ ନାକଶିରି ଦାନ ମାନେ ନାକକୁ ଛେଦନ କର। ଦାନ ମାନେ କ'ଣ ନା ଛେଦନ କରିବା ଅର୍ଥରେ ଏଇଟା ହେଲା, କାନକୁ ଛେଦନ କର, ଆଲିଙ୍ଗନକୁ ନ କର। ତାହେଲେ ତା ମାନେ ମିନିଂ ଦେଖ, ଗୋଟେ ଶବ୍ଦକୁ ଭାଙ୍ଗିକି ବୁଝିଲା, ହେଲା, ଗୋଟେ ଶବ୍ଦକୁ ନ ଭାଙ୍ଗି ବୁଝିଲେ ଗୋଟେ ମିନିଂ ଆସିଲା, ଆଉ ଗୋଟେ ଶବ୍ଦକୁ ଭାଙ୍ଗିଦେଲା, ଏଠି କାନକୁ ଭାଙ୍ଗିଦେଲା, କାନ ନ କର, ତାହେଲେ ସେ ଅଲଗା ଭାଙ୍ଗିଦେଲେ ଯଦି ବୁଝିବ ତାକୁ ଆମେ କ'ଣ କହନ୍ତି ନା ଏଇଭଳିଆ ଯଦି ଆମେ ତାକୁ ୟୁଜ୍ କରିବା ଗୋଟେ ସେଣ୍ଟେନ୍ସ, ତାକୁ ଆମେ କହନ୍ତି ଶ୍ଲେଷ ଅଳଙ୍କାର। କି ଅଳଙ୍କାର ନା ଶ୍ଲେଷ। ଗୋଟିଏ ଶବ୍ଦକୁ ଆମେ ଯଦି ଭାଙ୍ଗିକି ବୁଝିଲେ ତାକୁ ଆମେ କହନ୍ତି ମାନେ କ'ଣ ସଭଙ୍ଗ ଶ୍ଲେଷ। ଯଦି ନ ଭାଙ୍ଗିକି ବୁଝିଲେ ତାକୁ ଆମେ କହନ୍ତି ଅଭଙ୍ଗ ଶ୍ଲେଷ। କିନ୍ତୁ ଏଥିରେ ଉଭୟ ଅଛି, ଅଭଙ୍ଗ ଶ୍ଲେଷ ଅଛି, ସଭଙ୍ଗ ଶ୍ଲେଷ ବି ଅଛି। ତାକୁ ସେଥିପାଇଁ କହନ୍ତି ଆମର କ'ଣ ନା ଭଙ୍ଗା ଭଙ୍ଗ ଶ୍ଲେଷ। ତ ଏଠି ଯେଉଁ ଆମେ ପଦ୍ୟଟା ଦେଖିଲେ ସେଇଟା ଗୋଟେ ସଭଙ୍ଗା ଭଙ୍ଗ ଶ୍ଲେଷର ଉଦାହରଣ, ମନେ ରଖ। ତ ଇଏ ଥିଲା କ'ଣ ଆମର ନା ଇଏ ଥିଲା ଆମର ଅଳଙ୍କାର। ଅଳଙ୍କାରର କ'ଣ ନା ଶବ୍ଦ ଅଳଙ୍କାର। ତାପରେ ଆସିଲା ଅର୍ଥାଳଙ୍କାର। ଅର୍ଥାଳଙ୍କାର ଆମର କ'ଣ ନା ଉପମା। ଉପମା ଅଳଙ୍କାର କ'ଣ ନା ଉପମା ଅଳଙ୍କାର ଦେଖ, ଗୋଟେ ଉପମା ଶବ୍ଦ ୟୁଜ୍ ହେଇଥିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ଉପମା ଅଳଙ୍କାରରେ ତମେ ମନେ ରଖ ତିନିଟା ୱାର୍ଡ଼ ମନେ ରଖିବ। ଏକରେ ଉପମା ବାଚକ ଶବ୍ଦଟା ମନେ ରଖିବ, ଉପମା ବାଚକ ଶବ୍ଦ ମନେ ରଖିବ, ଉପମେୟ ମନେ ରଖିବ, ଉପମେୟ, ତାପରେ ଉପମାନ, ଆଉ ସାଧାରଣ ଧର୍ମଟା ମନେ ରଖିବ। ହେଲା, ଉପମେୟ ମାନେ କ'ଣ ନା ଯାହାକୁ ତୁଳନା କରାଯିବ, ଯାହାକୁ ତୁଳନା କରିବା, ଯାହାକୁ ଆମେ ତୁଳନା କରିବା। ଉପମାନ ମାନେ କ'ଣ? ଯାହା ସହିତ ତୁଳନା କରିବା, ଯାହା ସହିତ, ଯାହା ସହିତ। ଉପମାବାଚକ ଶବ୍ଦ ହେଉଛି କ'ଣ ନା ଯେଉଁ ଶବ୍ଦଟା ଲଗେଇ ଆମେ ତୁଳନା କରିବା। ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ଏସବୁ ହେଉଛି କ'ଣ ନା ଉପମାବାଚକ ଶବ୍ଦ। ପରୀକ୍ଷାରେ ପଡ଼ିଯିବ କେଉଁଟି ଉପମାବାଚକ ଶବ୍ଦ ନୁହେଁ। ଏଥିରୁ ତିନିଟା ଥିବ, ଆଉ ଗୋଟେ ଅଲଗା ଥିବ। ହେଲା, ଯେତେବେଳେ ଏଇଭଳିଆ କିଛି ୟୁଜ୍ ହେବ, ଏଇ ଯେଉଁ ଶବ୍ଦ ସବୁ ଥିବ ତାକୁ ଆମେ କହନ୍ତି ଉପମା ଅଳଙ୍କାର। ଆଉ ଯାହାକୁ ତୁଳନା କରାହୁଏ ତାକୁ କହନ୍ତି ଉପମେୟ, ଯାହା ସହିତ କରାଯାଏ ତାକୁ କହନ୍ତି କ'ଣ ନା ଉପମାନ। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠି କାହାକୁ ତୁଳନା କରାଯାଇଛି ନା ମୁଖକୁ। ମୁଖ ସୁନ୍ଦର, ତାହେଲେ ମୁଖ ହେଉଛି ଗୋଟେ ଉପମେୟ ୱାର୍ଡ଼, ଉପମେୟ। ହେଲା, ତାମାନେ ତୁଳନା କାହାକୁ କରାହେଇଛି ନା ମୁଖକୁ, କାହା ସହିତ ନା ଚନ୍ଦ୍ର ସହିତ। ତେଣୁ ଚନ୍ଦ୍ର ହେଉଛି ଉପମାନ ଶବ୍ଦ, ଉପମାନ। ପରି ଲାଗିଛି, ଚନ୍ଦ୍ର ପରି, ତ ମୁଖ ଆଉ ଚନ୍ଦ୍ରକୁ ପରି ଯୋଡ଼ୁଛି, ତ ପରି ହେଉଛି ଉପମା ବାଚକ ଶବ୍ଦ। ଉପମା ବାଚକ, ଉପମା ବାଚକ ଶବ୍ଦ ମନେ ରଖ। ଆଉ ଗୁଣଟା ହେଉଛି ସୁନ୍ଦର, ତ ସୁନ୍ଦର ହେଉଛି ଆମର ସାଧାରଣ ଧର୍ମ ଏଠି। ତ ମୁଁ ଗୋଟେ ଅଳଙ୍କାର ଦେଖ, ଏଇ ଅଳଙ୍କାରଟା ଆମେ କେଉଁଠି ୟୁଜ୍ ହେଇଛି ଦେଖ, ଗୋଟେ ପଦ୍ୟ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇ ବୁଝେଇବି, ସେଠି ଆମେ ଚିହ୍ନଟ କରିବା କିଏ ଉପମେୟ କିଏ ଉପମାନ। ଏଠି ଦେଖ, ପରି, ଯେହ୍ନେ, ଯଥା, ସଦୃଶ ଏସବୁ ଲାଗିଲେ ଉପମାବାଚକ ଶବ୍ଦ। ଏଠି ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ, ହେଲା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା। ତ ଯଥା ହେଉଛି କ'ଣ ନା ଉପମାବାଚକ ଶବ୍ଦ। ମୁଁ କହିଥିଲି ନା ଯଥା, ସଦୃଶ୍ୟ, ତୁଲ୍ୟ ଏସବୁ ଲାଗିଲେ ଆମେ କ'ଣ କହିବା? ଉପମାବାଚକ ଶବ୍ଦ। ହେଲା, ନୀଳ ସମୁଦ୍ରରେ, ତାମାନେ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି କେଉଁଠି ନା ସୁନୀଳ ଅମ୍ବରେ, ଆକାଶରେ, ନୀଳବର୍ଣ୍ଣ ଆକାଶରେ କିଏ ଭାସୁଛି ନା ଖଣ୍ଡ ଖଣ୍ଡ ଧଳା ମେଘ। କିପରି ଭାସୁଛି ନା ଯେପରି ବୋଇତ ଭାସେ କେଉଁଠେ ନା ସମୁଦ୍ରରେ। ତାହେଲେ ସମୁଦ୍ରରେ ଯେପରି ବୋଇତ ଭାସୁଥାଏ, ସେହିପରି ଧଳା ମେଘ ଆକାଶରେ ଭାସୁଛି। ତ ତୁଳନା କାହାକୁ କରାହେଉଛି ନା ଧଳା ମେଘକୁ। କାହା ସହିତ? ବୋଇତ ସହିତ। ତାହେଲେ ଧଳା ଖଣ୍ଡ ଖଣ୍ଡ ଧଳା ମେଘ ହେଉଛି ଉପମେୟ ଶବ୍ଦ, ଉପମେୟ, ଆଉ ବୋଇତ ହେଉଛି ଉପମାନ। ଆଚ୍ଛା, କେଉଁଠି ଭାସୁଛି ନା ଆକାଶରେ। କିପରି ନା ଯେପରି ବୋଇତ ଭାସେ ସମୁଦ୍ରରେ। ତେଣୁ ଆକାଶକୁ ତୁଳନା କରାହେଇଛି ସମୁଦ୍ର ସହିତ। ଇଏ ଉପମେୟ ହେଲେ ଇଏ ହେଉଛି ଉପମାନ। ବୁଝିହେଲା? ତେଣୁ ଉପମେୟ, ତୁମେ ଚିନ୍ତା କରିବ ତ ଯେଉଁଠି ଦେଖିବ କାହାକୁ ତୁଳନା କରାହେଲା ନା ଧଳା ମେଘକୁ, କାହା ସହିତ ନା ବୋଇତ ସହିତ। ହେଲା, ବୋଇତ ଯେପରି ସମୁଦ୍ରରେ ଭାସେ, ଧଳା ମେଘ ସେହିପରି ଆମର ଆକାଶରେ ଭାସେ। ଏ ଜିନିଷ ହେଉଛି ସେୟା। ଏଠି ସେଇଭଳି ଦେଖ ଦେଇଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ହେଲା, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ତାମାନେ ଚିନ୍ତା କର ଏଠି କ'ଣ କୁହାହେଇଛି, ଯଥା, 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 ଏସବୁ ଆଡ଼ କ'ଣ ନା ଉପମା ବାଚକ ଶବ୍ଦ। ଏଠି କ'ଣ କୁହାହେଇଛି ନା ମିଶିଗଲା କିଏ ନା ଅବଳା, କୋଉଠେ ନା ନୀଳ ତରଙ୍ଗରେ। କିପରି ମିଶିଗଲା ନା ଯେପରି ପ୍ରଭାତୀ ମିଶିଯାଏ କୋଉଠେ, ପ୍ରଭାତୀ ତାରା ଯେମିତି ମିଶିଯାଏ ରବି କିରଣ। ପ୍ରଭାତୀ ତାରା ସୂର୍ଯ୍ୟ କିରଣ ଆସିଗଲେ ପ୍ରଭାତୀ ତାରା ଆମର ମିଶିଯାଏ ନା ନାହିଁ, ଜଣାପଡ଼େନି। ତେଣୁ ଯେପରି ପ୍ରଭାତୀ ତାରା ରବି କିରଣ ମିଶିଯାଏ, ଜୀବାତ୍ମା ଯେପରି ପରମାତ୍ମାଙ୍କ ଚରଣରେ ମିଶିଯାଏ, ଚପଳା ଯେପରି ନୀଳ ଜଳଦଙ୍ଗରେ ମିଶିଯାଏ, ସେହିପରି ଅବଳା ମିଶିଗଲା କୋଉଠେ ନା ନୀଳ ତରଙ୍ଗରେ। ତେଣୁ ଅବଳା କେମିତି ମିଶିଗଲା ନା ଯେପରି ପ୍ରଭାତୀ ତାରା ରବି କିରଣରେ ମିଶିଯାଏ, ଆଉ ଜୀବାତ୍ମା ପରମାତ୍ମା ଚରଣରେ ମିଶିଯାଆନ୍ତି, ଆଉ ଚପଳା ନୀଳ ଜଳଦଙ୍ଗରେ ମିଶିଯାଏ। ତେଣୁ ଏସବୁ ହେଉଛି କ'ଣ ନା ତା ମାନେ ଅବଳାକୁ ମାନେ ତୁଳନା କରାଯାଇଛି ତିନିଟା ଜିନିଷ ସହିତ, ଚପଳା, ଜୀବାତ୍ମା ଆଉ ପ୍ରଭାତୀ ତାରା। ତାମାନେ ଅବଳାକୁ ତୁଳନା କରାଯାଇଛି କାହାକୁ ନା ଅବଳାକୁ। ଏଠି ଲାଗିଛି ଯଥା, ଏଠି ଲାଗିଛି ତଥା। ତାମାନେ ହେଉଛି ଆମର ଅବଳାକୁ ତୁଳନା କରାଯାଇଛି କାହା ସହିତ ନା ପ୍ରଭାତୀ ତାରା ସହିତ, ଜୀବାତ୍ମା ସହିତ, ଚପଳା ସହିତ। ତାହେଲେ ଇଏ ହେଉଛି ଉପମେୟ, ଆଉ ଏଠି ହେଉଛି ଉପମାନ। ତାହେଲେ ଉପମାନ ଗୁଡ଼ାଏ ଅଛି, ତାହେଲେ ଜଣକୁ ତିନି ଜଣଙ୍କ ସହ ତୁଳନା କରାହେଇଛି। ତାହେଲେ ଅବଳା କୋଉଠି ମିଶିଗଲା ନା ନୀଳ ତରଙ୍ଗରେ, ଯେପରି ଚପଳା ମିଶେ ଜଳଦଙ୍ଗରେ, ଜୀବାତ୍ମା ମିଶେ ପରମାତ୍ମା ଚରଣରେ, ପ୍ରଭାତୀ ତାରା ମିଶେ ରବି କିରଣରେ। ତେଣୁ ଏଇ ତିନିଟାକୁ ତୁଳନା କରାହେଇଛି। ମାନେ ଏଇ ନୀଳ ତରଙ୍ଗକୁ ତୁଳନା କରାହେଇଛି ଏମାନଙ୍କ ସହିତ, ତ ଇଏ ହେଉଛି ଉପମାନ, ଇଏ ବି ଉପମାନ ହେଲା। କିନ୍ତୁ ଏଇଟା ହେଉଛି ଉପମେୟ, ଇଏ ମଧ୍ୟ ଉପମେୟ। ତେଣୁ ଉପମେୟ ଏଟା ଗୋଟିଏ ଜିନିଷକୁ ତିନିଟା ଜିନିଷ ସହ ତୁଳନା କରାହେଇଛି। ତ ଏଇ କ୍ଷେତ୍ରରେ ମାଳ ମାଳ ଉପମା ଅଛି, ତେଣୁ ତାକୁ କୁହନ୍ତି ମାଳ ମାଳ ଉପମା। ମାଳ ମାଳ ଉପମା ଥିଲେ ମାଳୋପମା। ଯେତେବେଳେ ଗୋଟେ ପଦ୍ୟରେ ଗୋଟିଏ ଶବ୍ଦକୁ ଏକାଧିକ ପଦ ସହିତ ତୁଳନା କରାହେବ, ତାକୁ ଉପମା ତ କୁହାଯିବ, ତା ସହିତ ମାଳୋପମା ଅଳଙ୍କାର ବୋଲି କୁହାଯିବ। ମନେ ରଖ, ମାଳୋପମା ମାନେ ମାଳ ମାଳ ଉପମା ଅଛି, ବହୁତ ଗୁଡ଼ିଏ ଉପମା ଦିଆହେଇଛି ଏଠି। ହେଲା, ଉତ୍ପ୍ରେକ୍ଷା କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାରର କ'ଣ ହୁଏ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ। ପ୍ରକୃତ ବସ୍ତୁରେ ଯଦି ଆମେ ଅପ୍ରକୃତ ବସ୍ତୁ ସହିତ ସମ୍ଭାବନା କରିବା ବା ତର୍କଣା କରିବା, ତାକୁ ଆମେ କୁହନ୍ତି ଉତ୍ପ୍ରେକ୍ଷା ଅଳଙ୍କାର। ଏଥିରେ କ'ଣ କ'ଣ ଲାଗିବ ନା ଏଇ ଯେଉଁ ୱାର୍ଡ଼ ଗୁଡ଼ା ଏତିକି ମନେ ରଖ, କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ। ଯଦି ଏଇସବୁ ୱାର୍ଡ଼ ଲାଗିଛି ତାମାନେ ଆଖି ବୁଜିକି ଆମେ ତମେ କ'ଣ ଲେଖିବ ନା ଉତ୍ପ୍ରେକ୍ଷା ଅଳଙ୍କାର। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା, କିବା ଲାଗିଛି। ତ ଏଇସବୁ ଯଦି ୱାର୍ଡ଼ ଲାଗିଥିବ ତାକୁ ଆମେ କ'ଣ କୁହନ୍ତି ନା ଉତ୍ପ୍ରେକ୍ଷା। ଯଥା, ତଥା, ଯେହ୍ନେ, ଯେସନେ ଏସବୁ ଉପମା ଅଳଙ୍କାର। କି, ସତେ କି, ସିନା ଏସବୁ ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଆଉ ରୂପକର କ'ଣ ନା ରୂପକର କ'ଣ ହୁଏ ନା ଅଭେଦ କଥିତ ହୁଏ। ହେଲା, ସେଠି ପ୍ରକୃତ ଅପ୍ରକୃତ ବସ୍ତୁ ଭିତରେ ସମ୍ଭାବନା କଥିତ ହୁଏ। ଏଠି କିନ୍ତୁ କ'ଣ ହୁଏ ନା ପ୍ରକୃତ ଅପ୍ରକୃତ ବସ୍ତୁ ଭିତରେ, ଏଠି କହିଛି ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ। ସେଠି କ'ଣ କରାଗଲା ନା ତୁଳନା କରାଗଲା, ବୋଇତ ଯେପରି ଭାସିଥାଏ ସମୁଦ୍ରରେ ସେହିପରି ଧଳା ମେଘ ଭାସିଥାଏ ଆମର ଆକାଶରେ, ମାନେ ତାକୁ ତୁଳନା କରାଗଲା, ମ୍ୟାଚ୍ କରାଗଲା। ଏଠି କିନ୍ତୁ ମ୍ୟାଚ୍ ନୁହେଁ, ଏଠି ପୃଥକ କରାହବ। ଉପମାନ ଆଉ ଉପମେୟ ଶବ୍ଦ ଭିତରେ ଅଭେଦ କୁହାଯିବ, ତାକୁ ଆମେ କହନ୍ତି ରୂପକ ଅଳଙ୍କାର। ମନେ ରଖ। ତ ରୂପକ ଅଳଙ୍କାର ଦେଖ ଏଇଟା ଦେଇଛି, ଦାରିଦ୍ର ପଙ୍କପୂର୍ଣ୍ଣ ମୋ ଜୀବନ ସର। ହେଲା, ତାହେଲେ ଦାରିଦ୍ର ସହିତ ପଙ୍କକୁ ଲଗା ହେଇଛି, ଅଭେଦ କଥିତ ହେଇଛି। ଜୀବନ ସହିତ ସର, ଜଞ୍ଜାଳ ସହିତ ଜଳଦ, ହେଲା ଏଇଭଳି।
ଜଳଦ ସହିତ ଜଳ। ତେଣୁ ଏଇଭଳି ଯେଉଁ ଅଳଙ୍କାର ଥିବ ତାକୁ ଆମେ କହନ୍ତି ରୂପକ ଅଳଙ୍କାର। ତମର ତ ଡିଟେଲ୍ସ ଦେଇନି, ଖାଲି ଟିକେ ଟିକେ ଜିନିଷ ମନେ ରଖିବ ହେଲା। ଆଉ କେଉଁଟା କେଉଁ ପଦ୍ୟରେ ଆସୁଛି, କେଉଁଟା କେଉଁ ଗଦ୍ୟରେ ଆସୁଛି, କାହାର କେଉଁ ଲେଖକ, ତାକୁ ମଧ୍ୟ ମନେ ରଖିବ। ତେଣୁ ଏ ଥିଲା ଆମର ଛନ୍ଦ ଅଳଙ୍କାର। ଏବେ ଛନ୍ଦ ଅଳଙ୍କାରକୁ ବେସ୍ କରି ଆମେ କିଛିଟା କ'ଣ କରିବା ନା ମାନେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ହେଲେ ଦେଖିବା କୋଶ୍ଚିନ୍ କେମିତି ପଡ଼ୁଛି, ସେଇ ଅନୁସାରେ ଆମେ କ'ଣ କରିବା ନା ରେଡ଼ି ହେଇଯିବା। ତ ଏଗୁଡ଼ା ତମେ କାଲି ପିଲା କରିଥିଲେ, ରୂଢ଼ି ଲୋକମାନେ କରିଥିଲେ, କୋଶ୍ଚିନ୍ ଏସବୁ ସାରିଥିଲେ। ଯଦି କିଏ ଦେଖିନେବେ ତାକୁ ଦେଖିଦିଅ, ଅଛି ପ୍ଲେ ଲିଷ୍ଟରେ ହେଲା। ଆଜି ଆମେ ଦେଖିବା କ'ଣ ନା ଛନ୍ଦ ଆଉ ଅଳଙ୍କାରକୁ ବେସ୍ କରି କିଛିଟା MCQ କରିବା ହେଲା। ଏଠି ଦେଖ ଦେଇଛି, ଏଠି କ'ଣ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ନା ପ୍ରଥମ କୋଶ୍ଚିନ୍ ଦେଇଛି ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? ଆମେ ଜାଣିଛେ ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ ନା ଆମର ପାଦ। କ'ଣ ଥାଏ ନା ପାଦ। ଦୁଇ କହୁଛି ଚାରି ପାଦ ବିଶିଷ୍ଟ ଛନ୍ଦ। ମୁଁ କହିଥିଲି ଶଙ୍କରା ଚାଖିଲା, ତ ଶଙ୍କରା ଚାଖିଲାରେ ଶଙ୍କରା ଅଛି, ତାହେଲେ ଶଙ୍କରାଭରଣ। ତିନି ନମ୍ବର କଲା ଏଥୁ ଅନନ୍ତର ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଇଟା ଦେଖ ଆମର ଦେଇଛି କ'ଣ ନା ଦାଣ୍ଡି ବୃତ୍ତ ଏଇଟା, କାରଣ ଏଇଟା ଦୁଇଟା ପଦର ଗୋଟିଏ ପାଦ ହେଲା। ଆମର ଗୁଜରିତ ହେବନି, ଏଇଟା ନବାକ୍ଷରୀ ବୃତ୍ତ, ତ ଦାଣ୍ଡି ବୃତ୍ତ ଏଇଟା। ତିନି ନମ୍ବର ଉତ୍ତର ହେଉଛି କ'ଣ ନା ଏ, କାରଣ ଏଥିରେ କୌଣସି ଯତିପାତ ନଥାଏ। ମୁଁ କହିଥିଲି ଦାଣ୍ଡି ବୃତ୍ତରେ କୌଣସି ଯତିପାତ ନଥାଏ, ଯିଏ ଗାଇବ ସେ ତାର ତା ସୁବିଧା ଅନୁସାରେ ସ୍ୱର ଲମ୍ବେଇବ ଗାଇବ ହେଲା। ତାପରେ କହିଲା ଦେଖ ଚାରି ନମ୍ବର କହିଲା, ଚାରି ନମ୍ବର କହିଛି ପ୍ରାଚୀନ କାବ୍ୟ ଗୁଡ଼ିକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ ନା ମୁଁ କହିଥିଲି ପ୍ରାଚୀନ କାବ୍ୟ ଗୁଡ଼ିକରେ ସବୁ ଛନ୍ଦର ପ୍ରୟୋଗ ହେଉଥିଲା, କବିମାନେ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ସବୁ ଲେଖୁଥିଲେ, ସମ୍ପୂର୍ଣ୍ଣ କାବ୍ୟଟା ଗୋଟିଏ ଛନ୍ଦରେ ଲେଖୁଥିଲେ, ତାକୁ କୁହନ୍ତି ଛାନ୍ଦ। ଭାଗବତ ବାଣୀ ମୁଁ କହିଥିଲି ନବାକ୍ଷରୀ ବୃତ୍ତ, ତେଣୁ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 9, 5 ନମ୍ବର ସି ହେଉଛି 9। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା କେଉଁ ଛନ୍ଦର? ଚିଲିକା ମୁଁ କହିଥିଲି ଚିଲିକା, ତ ଚିଲିକା କେଉଁଥିରେ ଲିଖିତ? ଉତ୍କଳ କମାଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଟା ଆମର କେଉଁଥିରେ ଲେଖା ହେଇଛି ନା ନଟବାଣୀ, ମନେ ରଖ ଚିଲିକା ନଟବାଣୀ, ନଟିଆ ଚିଲିକା ବୁଲି ଯାଇଛି, ତ ଚିଲିକା ନଟବାଣୀ ମନେ ରଖିବ। 7 ନମ୍ବର କହୁଛି ଭୀମଙ୍କ ସିଂହନାଦ ରଡ଼ି କବିତା କେଉଁ ଛନ୍ଦରେ ରଚିତ? ତୁମର ଯେଉଁ ପଦ୍ୟରେ ଅଛି ଭୀମଙ୍କ ସିଂହନାଦ ରଡ଼ି, ସେଟା ଆମର ଦାଣ୍ଡି ବୃତ୍ତରେ, ମନେ ରଖ, ପରୀକ୍ଷାରେ ପଡ଼ିଯିବ। ମଧୁସୂଦନ ଦାସଙ୍କ ଉତ୍କଳ ସନ୍ତାନ କବିତା କେଉଁ ଛନ୍ଦରେ? ତ ଉତ୍କଳ ସନ୍ତାନ ଆମର କେଉଁ ଛନ୍ଦରେ ଲେଖା ହେଇଛି ନା ବଙ୍ଗଳାଶ୍ରୀ। ଏଗୁଡ଼ା ପିଲା ଘୋଷା ପାଠ ତ ମନେ ରଖିବ ଆଉ। ତାପରେ ଦେଖ ଦେଇଦେଇଛି ମଧୁସୂଦନ ରାଓଙ୍କର ସ୍ତବ କବିତା କେଉଁ ଛନ୍ଦରେ ରଚିତ? ତ ମଧୁସୂଦନ ରାଓଙ୍କ ଛନ୍ଦ କବିତା ଆମର କେଉଁଥିରେ ନା ଚାରି ପାଦର ଗୋଟିଏ ପାଦ ତାର ଶଙ୍କରାଭରଣ। କେଉଁ ଛନ୍ଦର ଅନ୍ୟ ନାମ ହେଉଛି ବିଭାସ କେଦାର? ଆଚ୍ଛା, ନଟବାଣୀର ହେଉଛି ବିଭାସ କେଦାର ହେଲା, ମନେ ରଖ 10 ହେଉଛି ଉତ୍ତର ଏ। ଗୁଜରୀର ଅନ୍ୟ ନାମ କ'ଣ ନା ଭାଗବତ ବାଣୀ ହେଲା, ଭାଗବତ ବାଣୀ ବା ଗୁଜରୀ, ନବାକ୍ଷରୀ ବୃତ୍ତ ବି କହନ୍ତି ତାକୁ। କେଉଁ ଛନ୍ଦକୁ ଗାନ କଲାବେଳେ ଗାୟକ ନିଜ ଇଚ୍ଛାରେ ଇଏ କରେ କ'ଣ ନା ଦାଣ୍ଡି ବୃତ୍ତ ହେଲା। ତାହେଲେ ଦାଣ୍ଡି ବୃତ୍ତ ମାନେ ସେ ଦାଣ୍ଡରେ ଗାଇ ଗାଇ ଚାଲିବ, ତାର ନିଜ ଇଚ୍ଛାରେ ତାର ବୁଲି ବୁଲି ଚାଲିବ, କୌଣସି ଯତିପାତ ନାହିଁ, ତାର ମନ ଇଚ୍ଛା ଯେଉଁଟା ଯାହା ସୁବିଧା ହେଲା ତାର ତା ସୁବିଧା ଅନୁସାରେ ସେ ଲମ୍ବେଇବ ସ୍ୱର। ତ ମନେ ରଖିବ ଆଉ ଦାଣ୍ଡି ବୃତ୍ତ ଆଉ ଦାଣ୍ଡରେ ଗାଆନ୍ତି ଆଉ।
ଚକୁଳିଆ ପଣ୍ଡାମାନେ ସବୁ ବୁଲୁ ଯେଉଁ ଗୀତ ଗାଆନ୍ତି ହେଲା, ଏଥୁ ଅନନ୍ତରେ ଶୁଣ ସୁଧୀଜନ ଦେଇ ମନ କର୍ଣ୍ଣ ହେଲା, ଏଇ ଯେଉଁ ଗୀତ ଗୁଡ଼ା। 12 ନମ୍ବର କ'ଣ ଦେଖ ଦେଇଛି? 12 ନମ୍ବର କହିଛି କେଉଁ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା 16। ଅକ୍ଷର ସଂଖ୍ୟା 16 ମାନେ ଚକ୍ଷିତ ହେବନି, ତାର 4ଟା ପାଦ। ରାମକେରି ଗୁଜରୀ, ଗୁଜରୀ ତ ଆମର ନବାକ୍ଷରୀ ବୃତ୍ତ 9ଟା ଅକ୍ଷର ହେବନି, ତ କ'ଣ ଆସିଲା ଆଉ ରହିଲା କ'ଣ ଆସିଲା ଆମର ନା ରାମକେରି, ଏଇଟା ରାମ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏଥିରେ ଦେଖ 9ଟା ଲେଟର ଅଛି ତ ପ୍ରତି ପାଦରେ, 9ଟା ମାନେ ନବାକ୍ଷରୀ, ନବାକ୍ଷରୀ କହନ୍ତି ଗୁଜରୀ, କ'ଣ କହନ୍ତି ଗୁଜରୀ। 13 ନମ୍ବର ଉତ୍ତର ହେଉଛି ବି। 14 କହିଲା ଗୁଜରୀ ବା ଭାଗବତ ବାଣୀ ଛନ୍ଦର ପ୍ରତି ପାଦର କେଉଁ ଅକ୍ଷର ପରେ ଯତିପାତ ହୁଏ? ତାର ମୁଁ କହିଥିଲି କ'ଣ ନା ତୃତୀୟ, ପଞ୍ଚମ, ନବମ ବା ଶେଷ ହେଲା, ତ ସି। 14 ନମ୍ବର କ'ଣ ହେଉଛି ନା ସି, ତୃତୀୟ, ପଞ୍ଚମ ଆଉ ନବମ ଲାଷ୍ଟ ପାଦର ଯତିପାତ ହେବ। ତାପରେ ଦେଖ ଦେଇଛି 15 ନମ୍ବର ଦେଇଛି, 15 ନମ୍ବର କହିଛି କ'ଣ ନା ପାଦର ଅକ୍ଷର ସଂଖ୍ୟା 12, ଏହା ଦୁଇ ପାଦର ଗୋଟିଏ ପଦ ହେଲା। ତାକୁ କ'ଣ ଦୁଇ ପାଦର ଗୋଟେ ପଦ ମାନେ କ'ଣ ହେବ ନା ନଟବାଣୀ ତ ଆମର ହେବ 16, ସରି ରାମକରି ତ 16 ହେଇଗଲା, ଭାଗବତ ବାଣୀ ତ ଆମର 9ଟା ହେଇଗଲା, ବାକି ରହିଗଲା କିଏ ନା 15 ହେଉଛି ରହିଗଲା କିଏ ନା ବି ନଟବାଣୀ। ନଟବାଣୀ ତ ଆମର 12 12 ଥାଏ। ନଟବାଣୀ ବା ବିଭାସ କେଦାର ତାକୁ କହନ୍ତି। ତାର କେଉଁ କେଉଁଠି ଯତିପାତ ହୁଏ ନା ତାର ହେଉଛି ଆମର ତୃତୀୟ, ଷଷ୍ଠ, ନବମ, ଶେଷ। କେଉଁଠି ଅଛି? ତୃତୀୟ, ଷଷ୍ଠ, ନବମ, ଶେଷ। ଏଇଟା ଉତ୍କଳ କମଳା ଦେଖ କ କ କ କ ବାରମ୍ବାର ୟୁଜ୍ ହେଇଛି, ଆମର ଚିଲିକାରୁ ଆସିଛି ଏଇଟା। ତ ଏଟା କେଉଁ ଛନ୍ଦରେ ଲେଖା ହେଇଛି ନା ଚିଲିକା ଆମର ଲେଖା ହେଇଛି, ମନେ ରଖ କେତେଟା 3 3 4 3 6 ହେଲା, 3 3 6 6 3 9 3 12। ତ 12ଟା ପଦର ଗୋଟେ ପଦ ଆମେ ଦେଖିଥିଲେ ନଟବାଣୀ ଥିଲା, ତ ନଟବାଣୀ ହେଉଛି ଉତ୍ତର, ନଟବାଣୀ 17 ଡି, 17 ଡି ହେଲା। ନଟବାଣୀ ଆମର 12ଟା ପଦରେ 12ଟା ଅକ୍ଷରରେ ଗୋଟିଏ ଗୋଟିଏ ପାଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ହେଉଛି 12, ମନେ ରଖିବ। ତେଣୁ ବେଶୀ ଭିଡ଼ ନୁହେଁ, ଟିକେ ଟିକେ ତାକୁ ପଢ଼ିଦେଲେ ଆରାମସେ ହେଇଯିବ, ଟିକେ ବୁଝିଦେଲେ କାମ ହେଇଯିବ। ତୁଳନା କରି ପଢ଼ିବ, କମ୍ପେୟାର କରି ପଢ଼ିବ। ଚକ୍ଷୀ ଛନ୍ଦର ପ୍ରଥମ ଓ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ମୁଁ କହିଥିଲି ପ୍ରଥମରେ ଥାଏ 29ଟା, ଦ୍ୱିତୀୟରେ ବି 29ଟା, ଆଉ ତୃତୀୟରେ 9ଟା, ଚତୁର୍ଥରେ 13ଟା। ତ ସେ ପ୍ରଥମ ହେଉଛି 29ଟା ହେଲା, ଆଉ ଦ୍ୱିତୀୟରେ ବି ହେଉଛି 29ଟା। ତାପରେ 19 କହିଲା ଚକ୍ଷୀ ଛନ୍ଦର ଚତୁର୍ଥ ପାଦଟି କେତେ ଅକ୍ଷର? ତ ଚତୁର୍ଥରେ ଆମର 13ଟା ଥାଏ, ମନେ ରଖ। ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ପଡ଼ିଯିବ ପରୀକ୍ଷାରେ, ତୁମେ ଆରାମସେ ଦେଖିପାରିବ, ଟେକ୍ନିକ୍ ୟୁଜ୍ କରିବ ହେଲା, ତୁମେ ଆରାମସେ କରିପାରିବ। 20 କହିଲା ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦର କେଉଁ କେଉଁ ଅକ୍ଷର ଯତିପାତ ହୁଏ? ଏଇଟା ତ ଘୋଷା ପାଠ ଘୋଷିବ। ଆଉ ତାର ଆମର କେଉଁଟା କେଉଁଟା ହୁଏ ନା ଆମର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ। ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ, ମାନେ ଅପସନ୍ ଏ। ଶଙ୍କରାଭରଣ କହିଲା, ମୁଁ କହିଥିଲି ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ପ୍ରଥମ ଆଉ ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ମନେ ରଖିବ କେତେ ନା ଆମର ହେଉଛି 14, ମନେ ରଖ 14। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ ହେଲା? ପ୍ରଥମ, ଦ୍ୱିତୀୟ, ଚତୁର୍ଥ ହେଉଛି 14 ବିଶିଷ୍ଟ, ଆଉ ତାର ତୃତୀୟଟା ହେଉଛି କେତେ ନା ତାର ତୃତୀୟଟା ହେଉଛି 8, ତୃତୀୟଟା ହେଉଛି 8। ତାହେଲେ 14 8 ମନେ ରଖିବ। କିନ୍ତୁ ଚକ୍ଷୀରେ କ'ଣ 29 29 9 ଆଉ 13। ଏଠି କିନ୍ତୁ ହେଉଛି କ'ଣ ନା ଆମର 14 14, ତାପରେ କେତେ 14 14, ତାପରେ ନା ନା 14 14 ନୁହେଁ, ହଁ 14 14, ତାପରେ ହେଉଛି 8 14, ମନେ ରଖିବ ଏତିକି ପାଦ ସଂଖ୍ୟା। ଶଙ୍କରାଭରଣ ଛନ୍ଦରେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ ଅକ୍ଷରରେ ଯତିପାତ ହୁଏ? 23 ନମ୍ବର ନା ଅଷ୍ଟମ, ମନେ ରଖିବ ଅଷ୍ଟମ, ଏକାଦଶ ଆଉ ଶେଷ। ତ ତୁମକୁ ଯତିପାତ ଟିକେ ମନେ ରଖିବାକୁ ପଡ଼ିବ, ଗୋଟେ ଦୁଇଟା ମନେ ରଖିଲେ ତୁମେ ଦେଖିବ ତାର ସେ ଅନୁସାରେ ହେଇଯିବ। ଶଙ୍କରାଭରଣର ତୃତୀୟ ପଦ, ଯେଉଁଟା ତୃତୀୟ ପଦରେ ଆମର ଥାଏ 8ଟା ପଦ, ଯେଉଁ 8ଟା ଅକ୍ଷର, ତ ସେଠି ଆମର କ'ଣ ଥାଏ ଯତିପାତ ନା ଦ୍ୱିତୀୟ, ଷଷ୍ଠ ଆଉ ଶେଷ। ଏଇଟା ରାମକେରି, ରାମକେରି ମୁଁ କହିଥିଲି ରାମ ହେଉଛି ମାନେ ତାର 2ଟା ପାଦ, 2ଟା ପାଦର ଗୋଟେ ପଦ, ତା ଛନ୍ଦଟି କେତେ ପାଦ ବିଶିଷ୍ଟ? 2ଟା ପାଦ, 2 ମୁଁ କହିଥିଲି। ରାମକେରି ଛନ୍ଦର ପ୍ରତିପାଦର କେଉଁଠାରେ ଯତିପାତ ହୁଏ?
ତ ତାର ପ୍ରତିପାଦରେ ଯତିପାତ ହୁଏ ନବମ, ଏକାଦଶ, ଷୋଡ଼ଶ, ଏଇଟା ସି ମନେ ରଖ। ତ ଥିଲା ଆମର କ'ଣ ନା ଛନ୍ଦ ଗଲା। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏଠି କେତେ ଲେଟର ଗଣିଦିଅ, 1 2 3 4 5 6 7 8 9 10 11 12 13 14 15 16। ତ 16ଟା କାହାର ଥିଲା ମନେ ପକାଅ ନା ରାମକେରି। ରାମକେରି ତ ରାମକେରି 16, ନଟବାଣୀର 14, ଏମିତି ମନେ ରଖିବ। ତ ରାମକେରିର 16, ନଟବାଣୀର 14 ଅକ୍ଷର, ଦାଣ୍ଡିବୃତ୍ତର ହେଉଛି ତ ତାର ଅଲଗା। ଆଉ ରାଧାନାଥଙ୍କର ଚିଲିକା କାବ୍ୟ କେଉଁ ଛନ୍ଦରେ ନା ଚିଲିକା କାବ୍ୟ ଆମର କେଉଁଥିରେ କହିଥିଲି? ଆମର ଚିଲିକା କାବ୍ୟଟା ହେଉଛି କ'ଣ ନା ନଟବାଣୀ। ନଟବାଣୀ 16ଟା ଅକ୍ଷରର ଗୋଟେ ପାଦ ହେଇଥିବ। ତାପରେ କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ବୋଲି କୁହାଯାଏ ନା ଛନ୍ଦ। ନିୟମଟା କିଏ କବିତାକୁ ଗତିଶୀଳ କରାଏ? ଛନ୍ଦ, ଉତ୍ତର ଛନ୍ଦ। 31, କେଉଁ ଛନ୍ଦକୁ ନବାକ୍ଷରୀ ବୋଲି କୁହାଯାଏ? ନବାକ୍ଷରୀ ମାନେ ଗୁଜରୀ, ଭାଗବତ ବାଣୀ ଯାହା କହିପାରିବ। ଏଠି କହିଲା ମଧୁସୂଦନ ରାଓ ଜନ୍ମଭୂମି କବିତାଟା କେଉଁ ଛନ୍ଦରେ ଲିଖିତ? ତ ଜନ୍ମଭୂମି ହେଉଛି ମଙ୍ଗଳାଶ୍ରୀ, ଏଟା କହିଥିଲେ ସେତେବେଳେ। କେଉଁ ଛନ୍ଦରେ ଦେଇନି ଏଥିରେ, ଛାଡ଼ ଦେଖିଦେବ ବହି ଟିକେ ଦେଖିଦେବ, ଏଟା କ'ଣ ଦେଇନି ତ ଭଲ ଅଛି। ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କହନ୍ତି ନା ଛନ୍ଦ ବୋଲି କହନ୍ତି। ତ ଜାଣିଛ ଛନ୍ଦ ବୋଲି କହନ୍ତି, ଛନ୍ଦ। ତାପରେ ଦେଖ ଦେଇଛି ପିଲେ, ଏଠି ଦେଇଛି ସାହିତ୍ୟର ବୈଶିଷ୍ଟ୍ୟ କ'ଣ ନା ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଆମର କ'ଣ ପଢ଼ିଛ ଏଇନେ ସାହିତ୍ୟର କହିଥିଲି 34 ନା ଅଳଙ୍କାର। ଅଳଙ୍କାର ସାହିତ୍ୟର ବୈଶିଷ୍ଟ୍ୟ ହେଉଛି କ'ଣ ନା ଅଳଙ୍କାର। ଅଳଙ୍କାର ଆସିଲେ ଛନ୍ଦ ଆମର ସରିଗଲା। ଶବ୍ଦାଳଙ୍କାର ଉଦାହରଣ ମୁଁ କହିଥିଲି ଶବ୍ଦାଳଙ୍କାର କ'ଣ କ'ଣ ନା ଯମକ, ଅନୁ, ଶ୍ଲେଷ। ତାର ଯମ, ଅନୁ, ଶ୍ଲେଷ କହିଥିଲି। ଯମ ଆସିଲେ ଅନୁ ଶେଷ ହେଇଯିବ, ତାହେଲେ ଯମକ ଅଛି, ଅନୁ ଅଛି କି ଶ୍ଲେଷ ଅଛି କି ନାହିଁ, ତ ଯମକ ହେଉଛି ଶବ୍ଦ ଅଳଙ୍କାର। ଅର୍ଥ ଅଳଙ୍କାର କେଉଁଟା ନା ଯମକ ଗଲା ହାରି, ଅନୁ ଗଲା, ଶ୍ଲେଷ ଗଲା, ରହିଲା କି ଉତ୍ପ୍ରେକ୍ଷା, ହେଉଛି ଅର୍ଥ ଅଳଙ୍କାର। ଉତ୍କଳ କମଳ କ କ ବାରମ୍ବାର ୟୁଜ୍ ହେଉଛି, ବ୍ୟଞ୍ଜନ ବର୍ଣ୍ଣ ତାକୁ ଆମେ କହନ୍ତି। ସେ ହେଉଛି କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ, ଦେଖ କ ବାରମ୍ବାର ୟୁଜ୍ ହେଇଛି, ଳ ବାରମ୍ବାର ୟୁଜ୍ ହେଇଛି, ହେଲା। ତେଣୁ କ ଳ ୟୁଜ୍ ହେଇଛି, କ ଳ ଆଉ କିଏ ନା ମ ବାରମ୍ବାର ୟୁଜ୍ ହେଇଛି। 37 ହେଉଛି ଡି। ମ, ଏଠି ମ କମଳାର ମ ଅଛି, ହେଲା। ତାପରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ ମ ମ ଅଛି। ତେଣୁ ଦେଖ ଜିନିଷଟା ଦେଖ, ସେ ଆରାମସେ ଏଗୁଡ଼ା ଖାଲି ଦେଖିଲେ ଟିକେ ଟିକେ ହେଇଯିବ, ବେଶୀ ମାନେ ଡିଫିକଲ୍ଟ ନାହିଁ। 37 ଗଲା। 38 କ'ଣ କହିଛି? ଉପମାନ, ଦେଖ ଉପମେୟ ଆଉ ଉପମାନ ମଧ୍ୟରେ ଆରୋପ ହେଲେ କେଉଁ ଅଳଙ୍କାର? ମନେ ରଖ ରୂପକ ଅଳଙ୍କାର। ମାନେ ଯଦି ଆମେ ଅଭେଦ କଥିତ କରିବା, ଅଭେଦ। କେଉଁ ଅଳଙ୍କାରରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି? ସମାନ ଧର୍ମ ନା ଉପମା ଅଳଙ୍କାରରେ। ତାହେଲେ ଯେମିତି ଖଣ୍ଡ ଖଣ୍ଡ ଧଳା ମେଘ ଯେମିତି ଭାସୁଛି ଅମ୍ବରରେ, ସେମିତି ଭାସୁଛି ବୋଇତ ସମୁଦ୍ରରେ, ମାନେ ସମାନ ଧର୍ମ ଆସିଲା, ହେଲା, ସମାନ ଧର୍ମ ଆସିଲା, ତାକୁ ଆମେ କହନ୍ତି ଉପମା ଅଳଙ୍କାର। କିନ୍ତୁ ଆରୋପ ହେଲା, ତାକୁ ଆମେ କ'ଣ କହନ୍ତି ନା ରୂପକ ଅଳଙ୍କାର। 40 କହୁଛି କି ସତେ କି ଏସବୁ ଲାଗିଲେ କ'ଣ କହିଥିଲି ନା ଉତ୍ପ୍ରେକ୍ଷା ହେଲା। ଉପମାରେ ଲାଗିବ ଯଥା ଯେହ୍ନେ ଯେସନେ ଏସବୁ ଲାଗିବ, ଏସବୁ ଲାଗିଲେ କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର, ମନେ ରଖ 40। ତାପରେ କହିଲା 41, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନରୁ ଅବା ଲାଗିଛି। ତ ଅବାକୁ ଦେଖୁ ଦେଖୁ କ'ଣ ମୁଁ କହିଥିଲି, କିମ୍ବା ଅବା ଏସବୁ ଲାଗିଲେ କ'ଣ ନା ଆମର ଉତ୍ପ୍ରେକ୍ଷା ଅଳଙ୍କାର। 41 ହେଉଛି ଉତ୍ତର କ'ଣ ନା ଡି। ତେଣୁ ଏସବୁ ୱାର୍ଡ଼କୁ ତୁମେ ମାନେ ଫୋକସ୍ କରିବ, କେଉଁ ୱାର୍ଡ଼ଟାକୁ ଫୋକସ୍ କଲେ ଆମର ଆରାମସେ ହେଇଯିବ, ଟିକେ ଟିକେ ପଢ଼ିଦେଲେ ଜିନିଷ ହେଇଯିବ ଏଗୁଡ଼ା। କ୍ଷେପଣ କ୍ଷେପଣୀ ତୋହର ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ। ଲକ୍ଷ୍ୟ କର, ସଲିଳେ ଗୋଟେ ୱାର୍ଡ଼ ବାରମ୍ବାର ୟୁଜ୍ ହେଇଛି, ତ ଶବ୍ଦଟା ବାରମ୍ବାର ୟୁଜ୍ ହେଲେ କେଉଁ ଅଳଙ୍କାର ନା ଯମକ ଅଳଙ୍କାର। 42 ଉତ୍ତର ହେଉଛି ଏ। ସ୍ନାନ ସମୟ ମୋ ପୟରେ ଦୟାମୟୀ ନ ପେଲିବୁ ପୟରେ।
ପୟରେ ପରେ ୟୁଜ୍ ହେଇଛି ଦେଖ, କେଉଁ ଅଳଙ୍କାର ନା ଯମକ ଅଳଙ୍କାର, ମୁଁ କହିଥିଲି ହେଲା, ଗୋଟେ ଶବ୍ଦ ବାରମ୍ବାର ୟୁଜ୍ ହେଇଛି। 44 କହିଛି ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ପଦ କେଉଁ ଅଳଙ୍କାର? ଜାତି ପ୍ରେମ ବହ୍ନି, ଏଟା କ'ଣ ହବ ନା ରୂପକ ଅଳଙ୍କାର। ଜାତି ପ୍ରେମ ସହିତ ବହ୍ନିର କ'ଣ ହେଇଛି ନା ଆରୋପ ହେଇଛି। ତ ଆରୋପ ହେଲେ କ'ଣ ନା ଆମର ଜାତି ପ୍ରେମ ରୂପକ ବହ୍ନି, ତ ନା ଜାତି ପ୍ରେମ ରୂପକ ବହ୍ନିକୁ ପ୍ରଜ୍ୱଳିତ କର, ତ ରୂପକ ଅଳଙ୍କାର ସି, 44। ବୁଝିହେଲା? ଏଠି ଦେଖ ଦେଇଛି 45ରେ ମିଶିଯାଏ ଯଥା ଚପଳ ନୀଳ ଜଳ ତରଙ୍ଗେ ଜଳଦଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଯଥା ଲାଗିଛି, ତଥା ଏଟା ମାନେ ଉପମା ଅଳଙ୍କାର। ସେ କହୁଛି ଏଠାରେ ଉପମେୟଟା କିଏ? ଉପମେୟ ମାନେ କ'ଣ ନା ଦେଖ ତଥା ଲାଗିଛି ଯେଉଁଥିରେ, ଯଥା ମାନେ ହେଉଛି ଆମର କ'ଣ ଦେଖ ଅବଳାକୁ ତୁଳନା କରାଯାଇଛି କାହା ସହିତ ନା ଚପଳ ସହିତ ହେଲା। ଅବଳା ଚପଳ ଯେମିତି ଜଳଦଙ୍ଗରେ ମିଶିଯାଏ ସେହିପରି ଅବଳା ନୀଳ ତରଙ୍ଗରେ ମିଶିଯାଏ। ତେଣୁ ତଥା ଲାଗିଲେ ଉପମେୟ, ଯଥା ଲାଗିଲେ ଉପମାନ। ଏତିକି ବି ତମେ ଯଦି ଘୋଷିଦେଲେ ବି ହେଇଯିବ। ତେଣୁ ଉତ୍ତର କ'ଣ ହେଲା? ଉପମେୟ କିଏ ନା ଆମର ଅବଳା। 45 ଉତ୍ତର ହେଉଛି କ'ଣ? ଅବଳା। 46 କହୁଛି ଅଳଙ୍କାର ବାକ୍ୟର କ'ଣ କରେ? ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଆଉ କ'ଣ କରିବ ସେ? ଶୋଭା ବୃଦ୍ଧି କରିବ ହେଲା। କେଉଁଟି ଶବ୍ଦାଳଙ୍କାର ନୁହେଁ? ଶବ୍ଦାଳଙ୍କାର ମୁଁ କହିଥିଲି ଅନୁଯମ ଶ୍ଲେଷ, ଅନୁଯମ ଶ୍ଲେଷ ପଳେଇଲା, ରହିଲା କିଏ ନା ଉପମା। ଏଇଟା ହେଉଛି ଅର୍ଥାଳଙ୍କାର। ତେଣୁ ଆରାମସେ ଟେକ୍ନିକ୍ ମନେ ରଖିଲେ କାମ ଆରାମସେ ହେଇଯିବ। ଏଠି ଦେଖ ଦେଇଛି ପିଲେ, ଯାହାଦ୍ୱାରା ଅର୍ଥଟା ରମଣୀୟ ହେବ, ଚିତ୍ତାକର୍ଷକ ହେବ, ତାକୁ କି ଅଳଙ୍କାର କହିବ? ଅର୍ଥ ଯଦି ଚିତ୍ତାକର୍ଷକ ତାକୁ କୁହନ୍ତି ଅର୍ଥାଳଙ୍କାର। ଯଦି ଶୁଣିବାକୁ ଭଲ ଲାଗିବ ଶବ୍ଦ ଅଳଙ୍କାର। ଦେଖି ନେବ କାଳିକା ବକାଳିକା ମାଳିକା, ଦେଖ ଏଟା ଭଲ ଲାଗୁଛି ଶୁଣିବା ପାଇଁ, ଏଠି କେଉଁ ଅଳଙ୍କାର ନା ଆମର ଶବ୍ଦ ଅଳଙ୍କାର। ସେ କେଉଁ ଶବ୍ଦ ଅଳଙ୍କାର ନା ଏଠି ମୁଁ କହିଥିଲି ଦେଖ ବାରମ୍ବାର ଗୋଟେ ବ୍ୟଞ୍ଜନ ମାନେ ଳ କ ସବୁ ୟୁଜ୍ ହେଇଛି, ତ ଅନୁପ୍ରାସ ଅଳଙ୍କାର। 50 କହିଛି କେଉଁଟି ଅନୁପ୍ରାସ ଅଳଙ୍କାର ବିଭାଗରେ ଯାଉନି? ଅନୁପ୍ରାସ ଅଳଙ୍କାର ମୁଁ କହିଥିଲି ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ, କିନ୍ତୁ ଏଇଟା ଯାଉନି, ଏଇଟା ନୁହେଁ, ବି ହେଉଛି ଉତ୍ତର। ଅନୁପ୍ରାସ ଅଳଙ୍କାର ଚାରି ଭାଗରେ ବିଭକ୍ତ ମୁଁ କହିଥିଲି, ଆଦ୍ୟାନ୍ତ ଅନୁପ୍ରାସ ଗୋଟେ ଅଛି ହେଲା। 50 କହିଛି ତ ସରିଗଲା ଗଲା। ତାପରେ 51 ବରଜି ବରସେ ଅମେଧ୍ୟଗ୍ରାସ, ଏହା ଏକ ଅଳଙ୍କାର। ଏଠି ଦେଖ ବରଜି ଗୋଟେ ୱାର୍ଡ଼, ତାପର ୱାର୍ଡ଼ଟା ହେଉଛି ବରଜି ବରସେ ଅମେଧ୍ୟଗ୍ରାସ, ବରଜି ବରସେ ଦେଇ ମାନସ, ତା ପୂର୍ବ ୱାର୍ଡ଼ଟା, ତ ତାକୁ ଆମେ କହନ୍ତି କ'ଣ ନା ଯମକ ଅଳଙ୍କାର, କାରଣ ଗୋଟେ ଶବ୍ଦ ବାରମ୍ବାର ୟୁଜ୍ ହେଲା ହେଲା। ତ 51 ଉତ୍ତର ହେଉଛି କ'ଣ ନା 51 ହେଉଛି ବି। 52 କହିଛି ଯେଉଁଠାରେ ଶବ୍ଦକୁ ନ ଭାଙ୍ଗିକି ଅର୍ଥ ଭିନ୍ନ ଭିନ୍ନ ହେବ, ନ ଭାଙ୍ଗିଲେ ତ ଅଭଙ୍ଗ, ଆଉ ଭାଙ୍ଗିଲେ ସଭଙ୍ଗ, ମନେ ରଖ। 53 କହିଛି ଯେଉଁଠାରେ ଶବ୍ଦକୁ ଭାଙ୍ଗିକି ଭିନ୍ନ ଅର୍ଥ ପ୍ରକାଶ କରାଯିବ ନା ସଭଙ୍ଗ। ଆଉ ଯେଉଁ ପଦରେ ଅଭଙ୍ଗ ଥିବ ସଭଙ୍ଗ ଥିବ ଉଭୟ ଥିବ ତାକୁ କୁହନ୍ତି ଭଙ୍ଗା ଭଙ୍ଗ ହେଲା, ବା ସଭଙ୍ଗା ଭଙ୍ଗ ବୋଲି କୁହାଯିବ। ଏଇଟା ଦେଖ ବାବୁ ନାକସେରି ଦାନ ଯୋଗ୍ୟ, ଏଠି ମୁଁ କ'ଣ କହିଥିଲି? ଏଠି ନାକସେରିକୁ ଆମେ ଯୋଡ଼ିକି କହିଲେ, ଏଠି ବିହର କାନନକୁ ଆମେ ବିହର ବୋଲି କହିପାରିବା, ପୁଣି ବି ଅଲଗା କରିକି ହର ଅଲଗା କରି କହିପାରିବା, କାନକୁ ଅଲଗା କରିଦେବା, ନକରକୁ ଅଲଗା କରିଦେବା, ତାହେଲେ ଭଙ୍ଗା ଭଙ୍ଗି କଲେ ତାହେଲେ କ'ଣ ନା ଶ୍ଲେଷ ଅଳଙ୍କାର। 55 କ'ଣ କଲେ ନା 55 ହେଉଛି ଶବ୍ଦ ମଧ୍ୟରୁ କେଉଁଟି ଉପମାଦ ଶବ୍ଦ ନୁହେଁ। ଉପମା ମାନେ କ'ଣ ନା ଯଥା, ପରି, ଯେସନ, କିନ୍ତୁ କିବାଟା ହେଉଛି କ'ଣ ନା ଉତ୍ପ୍ରେକ୍ଷ ଅଳଙ୍କାର ଲାଗିବ। ଖଣ୍ଡ ଖଣ୍ଡ ଧଳା ମେଘ, ଏଇଟା ମୁଁ କହିଥିଲି କ'ଣ ସାଧାରଣ ଧର୍ମଟା କିଏ ନା ଭାସଇ ହେଲା। ମେଘ ଯେମିତି ଆକାଶରେ ଭାସୁଛି, ବୋଇତ ସେମିତି ସମୁଦ୍ରରେ ଭାସିବ, ତ ଦୁହେଁ ଯାକ ଭାସିଲେ, ତ ସାଧାରଣ ଧର୍ମ ହେଉଛି କ'ଣ ନା ଭାସିବା। କିଛି ନାହିଁ, ଥରେ ଥରେ ପଢ଼ିଲେ ଏଗୁଡ଼ା ପାଠ ଆରାମସେ ହେଇଯିବ, ଏତେ ଡିଫିକଲ୍ଟ ନୁହେଁ, ଆଉ ଟିକେ ଦିମାଗ ଲଗେଇବାକୁ ପଡ଼ିବ। ତ 56 ଗଲା ପରେ ଆମର ଆସିଲା କ'ଣ ଦେଖ 57, ମିଶିଯାଏ ଯଥା ପ୍ରଭାତୀ, ଦେଖ ଯଥା ଯଥା ଯଥା, ତଥା। ତଥା ମାନେ ୟାକୁ ହେଲା ଆମର ତୁଳନା କରାଯାଇଛି। କାହାକୁ ତୁଳନା କରାଯାଇଛି ନା ଅବଳାକୁ। ଇଏ ହେଉଛି ଉପମେୟ। ଏଇ ଶବ୍ଦ କହୁଛି କ'ଣ ନା ଉପମାନ। ପ୍ରଭାତେ ତାରା, ଜୀବାତ୍ମା, ଚପଳା ହେଲା। ଅବଳା କେଉଁଠି ମିଶିଗଲା ନା ନୀଳ ତରଙ୍ଗରେ। ପ୍ରଭାତ ତାରା କେଉଁଠି ମିଶିଗଲା? ରବି କିରଣରେ। ଜୀବାତ୍ମା କେଉଁଠି ମିଶିଗଲା? ପରମାତ୍ମା ଚରଣରେ, ପରମାତ୍ମାଙ୍କ ଚରଣରେ। ଚପଳା କେଉଁଠି ମିଶିଯାଏ? ନୀଳ ଜଳଦଙ୍ଗରେ। ତେଣୁ ମାନେ ହେଲେ ଉପମାନ, ଇଏ ହେଉଛି ଉପମେୟ। କୋଶ୍ଚିନ୍ ପଢ଼ିଲେ ଆମେ ଉତ୍ତର କରିଦେଲେ। ସେ କ'ଣ ପଚାରିଛି ଆମେ ଏପର୍ଯ୍ୟନ୍ତ ବି ଦେଖିନେ। ଦେଖ, ସେ ସେଇଆ ହିଁ ପଚାରିଥିବ, ଯାହା ବି ପଚାରୁ ଆମେ କରିଦେବା। ହେଲା, ଝୁକେଗା ନାହିଁ। ଏଠାରେ ହେଉଛି କେଉଁ ଅଳଙ୍କାର? ଆଚ୍ଛା, ଅଳଙ୍କାର ପଚାରିଛି। ଏଠି ଉପମା ତ ଆଉ ଲାଗିଛି, ଯଥା ତଥା ଲାଗିଛି। 58 ଦେଖ, 58 କ'ଣ କହିଛି? ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଉତ୍ପ୍ରେକ୍ଷା ମୁଁ କହିଥିଲି ସତେ, ଯଥା, ତଥା, ସଦୃଶ, ଏସବୁ ହେଉଛି ଉପମାବାଚକ ଶବ୍ଦ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ, ଏଇଟା କ'ଣ ନା ଏଇଟା ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। ହେଲା, କିବା ଲାଗିଛି, କିବା 60 ଏଇନା କହିଥିଲି ନା, କିବା ଅବା ଏସବୁ ଲାଗିଲେ, ସତେ ଏସବୁ ଲାଗିଲେ କ'ଣ ନା ଉତ୍ପ୍ରେକ୍ଷା। 60 କହିଛି ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନରୁ ଅବା ଲାଗିଛି। ଅବା କିବା କେଉଁ ଅଳଙ୍କାର ନା ଆମର ଉତ୍ପ୍ରେକ୍ଷା ଅଳଙ୍କାର। ସେ କହୁଛି ଉତ୍ପ୍ରେକ୍ଷା ବାଚକ ଶବ୍ଦଟା କିଏ ନା ସେ ଅବା। ହେଲା, 60 ଉତ୍ତର ହେଉଛି କ'ଣ ନା ଅବା। ତେଣୁ ପରୀକ୍ଷାରେ ଦେଖ, ତମେ କୋଶ୍ଚିନ୍ ଯଦି ଏଥିରୁ ନ ପାଇବ, ତମେ ତ କହିବ ସାର୍ କୋଶ୍ଚିନ୍ କିଛି ପଇଲାନି ବୋଲି। ନିଶ୍ଚିତ ଭାବରେ କମେଣ୍ଟ କରିବ ନା ସାର୍ କାମ ଦେଲା ଭିଡ଼ିଓଟା। ହେଲା, ଯାହାର କାମ ନ ଦେବ ସେ ବି କମେଣ୍ଟ କରିବ। 61 କହିଛି ଉପମାନ ଆଉ ଉପମା ମଧ୍ୟରେ ଯଦି ଅଭେଦ କଥିତ ହେଲା, ଅଭେଦ କଥିତ ହେଲା ରୂପକ ଅଳଙ୍କାର, ରୂପକ। 62 କହିଛି ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର। ତ ଜୀବନ ସର ହେଲା, ଏଇଟା କ'ଣ କହିଥିଲି ମନେ ପକାଅ ନା ରୂପକ ଅଳଙ୍କାର। ଅଭେଦ କଥିତ ହେଲା ଜୀବନ ସର ଅଭେଦ ହେଲା, ଜଞ୍ଜାଳ ଜଳଦ ଜଳେ ଅଭେଦ। 63 କହିଛି କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଠାରେ କାହା କାହା ମଧ୍ୟରେ ଅଭେଦ କରାହେଇଛି? ଏଠି ମନେ ରଖ ଅଭେଦ କରାହେଇଛି କଳୁଷ ଆଉ ପଙ୍କ ମଧ୍ୟରେ, କଳୁଷ ଆଉ ପଙ୍କ ମଧ୍ୟରେ। ଡାଇରେକ୍ଟ ଦେଖ ବହିରୁ ଥୋଇ ଦେଉଛି କୋଶ୍ଚିନ୍, ଖାଲି ଯେ ପଢ଼ିଦେବେ ଥରେ ଥରେ ବହିଟାକୁ ହେଇଯିବ ତାର, କିଛି ନାହିଁ। 64 କହିଛି କୀର୍ତ୍ତି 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 ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଥିବା ଉପମେୟ କିଏ? ଆଚ୍ଛା, ଉପମେୟ ନା କୀର୍ତ୍ତି ହେଲା। କୀର୍ତ୍ତି କ'ଣ ହେଇଗଲା ନା ଭାସିଗଲା, କୋଉଠେ? ଦିଗେ ଦିଗେ ଭାସିଗଲା। ତେଣୁ କୀର୍ତ୍ତି ହେଉଛି ଆମର ଉପମେୟ, ତାକୁ ତୁଳନା କରାଯାଇଛି। ଉପମେୟ ଉପମାନ ମଧ୍ୟରେ ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରି ତାକୁ କହନ୍ତି ଆମର ଉପମାବାଚକ ଶବ୍ଦ। ବହୁତ ସହଜ ଏଇଟା, 65 ବି। 66 କହିଛି ନା ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁଗୁଡ଼ିକ କେଉଁ ନାମରେ ଗୃହୀତ ହୋଇଥାନ୍ତି ନା ଉପମାନ। ହେଲା, ଏଠି ଦେଖ ଦେଇଛି ପିଲେ 67 ଦେଇଛି, ସେ ଯେଉଁ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳମ୍ବରେ ଭାସଇବ ତ ଯଥା ନୀଳ ସମୁଦ୍ରରେ। ହେଲା, ତାହେଲେ ଯଥା ଲାଗିଛି ମାନେ କ'ଣ ନା ହେଉଛି ଉପମା ଅଳଙ୍କାର। ଆଉ କାହା ପାଇଁ ଲାଗିଛି ନା ବୋଇତ ପାଇଁ ଲାଗିଛି, ସମୁଦ୍ର ପାଇଁ ଲାଗିଛି, ତାକୁ ଯୋଡ଼ିଦେଲା। ତାହେଲେ ସେ କହୁଛି ଉପମା ବାଚକ ଶବ୍ଦ କିଏ ନା ଯଥା। ବହୁତ ସହଜ। ଏଠି କାହାକୁ ତୁଳନା କରାହେଇଛି ନା ଖଣ୍ଡ ଖଣ୍ଡ ଧଳା ମେଘକୁ, କାହା ସହିତ ନା ବୋଇତ ସହିତ। ହେଲା, ଉପମେୟ ହେଉଛି ଧଳା ମେଘ, ଖଣ୍ଡ ଖଣ୍ଡ ଧଳା ମେଘ, ଆଉ ଉପମାନ ହେଉଛି ବୋଇତ। ଏଠି ଦେଖ ଦେଇଛି ପିଲେ ଦେଖରେ ନଳିନୀ ନଳିନୀ, ଏଠି ଗୋଟିଏ ଶବ୍ଦର ମିନିଂ ବହୁତ ରହୁଛି, ତାକୁ ଆମେ କ'ଣ କହନ୍ତି ମନେ ପକାଅ, କୋଉ ଅଳଙ୍କାର ନା ଯମକ ଅଳଙ୍କାର, 68 ସି। 69 କହିଲା କବିତା ବନିତା କବିତା ପିତା, ଏଇଟା କୋଉ ଅଳଙ୍କାର ମନେ ପକାଅ କହିଥିଲି ନା ଏଇଟା ହେଉଛି ଆମର କ'ଣ ନା 69 ହେଉଛି ରୂପକ ଅଳଙ୍କାର, ଅଭେଦ କଥିତ ହେଉଛି। ଡାଇରେକ୍ଟ ବହିରୁ, ଏଗୁଡ଼ା ଡାଇରେକ୍ଟ ବହିରୁ ଦେଇଛି, ତମେ ଆରାମସେ କରିପାରିବ। ହେଲା, ସେ କହୁଛି ଅନୁପ୍ରାସ, ଅନୁ ଶ୍ଲେଷ ଏସବୁ କୋଉ ଅଳଙ୍କାର ନା ଏଗୁଡ଼ା ସବୁ ଶବ୍ଦ ଅଳଙ୍କାର, 70 ବି। 71 କ'ଣ କହିଛି ଉପମା ଉତ୍ପ୍ରେକ୍ଷା କୋଉ ଅଳଙ୍କାର ନା ଅର୍ଥ ଅଳଙ୍କାର। ହେଲା, ଅର୍ଥ ଅଳଙ୍କାର କୁଆଡ଼େ ଗଲା ଏଇଟା? ନୀଳ ନୀରଦ ମାଳେ ଖେଳେ ଚପଳା, ଖେଳ ପିରତି ପ୍ରାୟ ସଦା ଚପଳା, ଏଇଟା କୋଉ ଅଳଙ୍କାର ମନେ ପକାଅ। 72 ଏଇଟା ହେଉଛି ଯମକ ଅଳଙ୍କାର, କାରଣ ଯମକ ଅଳଙ୍କାର ଚପଳା ଦେଖ ଗୋଟେ ବାରମ୍ବାର ୟୁଜ୍ ହେଇଛି। ହେଲା, ତେଣୁ ତାର ମିନିଂ ଅଲଗା ଅଲଗା ଆସିବ। ତେଣୁ ଗୋଟେ ଶବ୍ଦ ଯଦି ବାରମ୍ବାର ୟୁଜ୍ ହେଲା ତାକୁ ଆମେ କୁହନ୍ତି ଯମକ ଅଳଙ୍କାର।
ବହି ଥରେ ଥରେ ପଢ଼ିବ, ଭିଡ଼ିଓ ଦେଖିଦେବ, କାମ ଶେଷ। ପରୀକ୍ଷାକୁ ଆଉ କିଛି ଅସୁବିଧା ନାହିଁ, ଆରାମସେ ତୁମେ 10-15 ମାର୍କ ନେଇ ଆସିବ। କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ ନା ଅନୁପ୍ରାସ ଅଳଙ୍କାରରେ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠି କେଉଁ ଅଳଙ୍କାର ହେଇଛି ନା ଗୋଟିଏ ଲେଟର ବାରମ୍ବାର ୟୁଜ୍ ହେଇଛି, ଏଟା କେଉଁ ଅଳଙ୍କାର ନା ଯମକ ଅଳଙ୍କାର, ସରି ଅନୁପ୍ରାସ ଅଳଙ୍କାର। 74 ହେଲା। ଯମକରେ ଖାଲି ଶବ୍ଦ ୟୁଜ୍ ହେବ ବାରମ୍ବାର, ଆଉ ଅନୁପ୍ରାସରେ ଲେଟରଟା ୟୁଜ୍ ହେବ, ଏତିକି ତ ଡିଫରେନ୍ସ ହେଲା। ଯଥା ତଥା ପରି ପ୍ରଭୃତି କ'ଣ କହନ୍ତି ନା ଉପମାବାଚକ ଶବ୍ଦ। କାଳିନ୍ଦୀ କୋଳିଆ କଦମ୍ବ ମୂଳିଆ ବେକି ପୁଚ୍ଛ ଚାରୁ ଚୁଳିଆ ଉଜ୍ଜଳ କାଳିଆ କାଇଁଚ ମାଳିଆ, ଏସବୁ ଦେଖ କେଉଁ ଅଳଙ୍କାର ଜାଣିପାରୁଥିବ, ଳ ବାରମ୍ବାର ୟୁଜ୍ ହେଇଛି, କେଉଁ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର। କେଉଁ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି? ଅନୁପ୍ରାସ, ଛେକାନୁପ୍ରାସ, ଅନ୍ତାନୁପ୍ରାସ, ଆଦ୍ୟାନ୍ତନୁପ୍ରାସ ହେଲା। ତେଣୁ ବିଭିନ୍ନ ତାର ବିଭାଗ ରହିଛି। 77 କ'ଣ ଉତ୍ତର ନା ସି। ଆମେ କରିଦେବା 81 ପର୍ଯ୍ୟନ୍ତ କରିଦେବା। 78 କହିଯା, 78 କହିଛି କ'ଣ ନା ଆମର କହିଛି ଉପମେୟ ଓ ଉପମାନଙ୍କୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କହନ୍ତି ନା ସାଧାରଣ ଧର୍ମ ହେଲା। 78 କ'ଣ ନା ସି, ସରି ଡି। ମାନେ ବୋଇତ ଯେମିତି ଭାସେ କେଉଁଠି ସମୁଦ୍ରରେ, ଧଳା ମେଘ ସେମିତି ଭାସେ ଆମର ଆକାଶରେ, ତେଣୁ ଭାସିବାଟା ହେଉଛି ଗୋଟେ ସାଧାରଣ ଧର୍ମ। 79 କହିଲା ଉପମାନ ଉପମେୟ ମଧ୍ୟରେ ଯଦି କେଉଁ ଗୁଣ ମଧ୍ୟରେ କେଉଁଟି ବହୁଗୁଣ ବିଶିଷ୍ଟ ବସ୍ତୁ ଅଟେ? ବହୁଗୁଣ ବିଶିଷ୍ଟ କେଉଁଟା ଆମର ନା ଉପମାନ। କାହିଁକିନା ଜଣକୁ ଆମେ ତୁଳନା କରିବା, ମାନେ ଉପମେୟ ମାନେ କ'ଣ? ଉପମେୟ କଲେ ଜଣକୁ ତୁଳନା କରିବା, ଯାହା ସହିତ ତୁଳନା କରିବା ତାକୁ କୁହନ୍ତି ଉପମାନ। ତ ଆମେ ଜଣକୁ ତୁଳନା କରିବା ଅନ୍ୟମାନଙ୍କ ସହିତ ହେଲା, ଜଣକୁ ବହୁତ ଗୁଡ଼ିଏ ସହିତ ତୁଳନା କରିପାରିବା। ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ ଅବଳା ସହିତ ଆମେ ତୁଳନା କରିଥିଲେ ସେମିତି। ତାହେଲେ ସେ କହିଛି ବହୁଗୁଣ ବିଶିଷ୍ଟ କିଏ ହେଇପାରିବ ନା ଉପମାନଟା। ଉପମାନ ଆମେ ବହୁତ ନେଇପାରିବା। ମାଳୋପମା କହିଥିଲି, ମାଳୋପମା ମାଳ ମାଳ ଉପମା ରହିବ। ତାହେଲେ ଉପମାନ ବହୁତ ରହିପାରିବ, କିନ୍ତୁ ଉପମେୟ ଗୋଟିଏ ରହିବ, କାରଣ ତୁଳନା ଆମେ ଜଣକୁ କରିବା ଏକାଧିକ ପଦ ସହିତ। 80 କହିଛି ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନ ଥାନ୍ତି, ଏକାଧିକ ମାନେ ମାଳ ମାଳ ଉପମାନ, ତ ମାଳୋପମା। 80 ସି। 81 କହିଛି କେଉଁ ଅଳଙ୍କାରରେ କି ଅବା, ଅବା କିବା ଏସବୁ ଲାଗିଲେ କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର। ଦେଖ ବହୁତ ସହଜ, ସେତେ ବି ଡିଫିକଲ୍ଟ ନାହିଁ। ତେଣୁ ଛନ୍ଦ ଅଳଙ୍କାର ତୁମେ ଯେତେ ଭାବୁଥିଲେ ବି ଡିଫିକଲ୍ଟ ଅଛି ନା ପାଠଟା ହେଉନି, କିନ୍ତୁ ସେ ତାକୁ ଥରେ ଥରେ ଖାଲି ଟିକେ ଟିକେ ପଢ଼ିଦେଲେ ଆରାମସେ ହେଇଯିବ। ତ ଆମେ ଏତିକି କରିଦେଲେ ବାକି ଯାହା ରହିଲା ପୁଣି ସବୁ ତାକୁ ନିଜେ କରିବ ହେଲା। ବହୁତ ଅଛି, ଟାଇମ୍ ହେଇଗଲାଣି, ତେଣୁ ତୁମେ ପରୀକ୍ଷା ଆମର ପାଖେ ଆସିଲାଣି, ସମସ୍ତଙ୍କୁ ପରୀକ୍ଷା ପାଇଁ ଅଲ୍ the best. ତେଣୁ ସମସ୍ତେ ପରୀକ୍ଷାରେ ଭଲ କରିବ, ଯେମିତି ସବୁତକ ଲେଖିକି ଆସିବ, କିଛି ବି ଛାଡ଼ିବନି ହେଲା, କାରଣ ମାଇନସ୍ ମାର୍କ ନାହିଁ, ତୁମେ ଆରାମସେ ସବୁତକ କରିକିରି ଆସିବ। ଓକେ ପିଲେ, ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।